ଓ ଏହି ପୁସ୍ତକ ନାମ ହେଉଛି ଆତ୍ମସଚେତନ ପୁସ୍ତକ, ନିଶା ନିବାରଣ ପୁସ୍ତକ। ଦେଖନ୍ତୁ, ଏଇ ଚ୍ୟାନେଲ ନାମ ଆନ୍ତରିକ ଶକ୍ତି। ଆନ୍ତରିକ ଶକ୍ତି ମାନେ କ'ଣ? ଆମ ଅନ୍ତର ମଧ୍ୟରେ ଥିବା ଶକ୍ତିକୁ ଜାଗ୍ରତ କରିବା ହେଉଛି ଆନ୍ତରିକ ଶକ୍ତିର ଉଦ୍ଦେଶ୍ୟ। ଆମ ଅନ୍ତର ମଧ୍ୟରେ ବହୁତ ସୁପ୍ତ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତି ଉପରେ ଆମର ବିଶ୍ୱାସ ନାହିଁ। ତେଣୁ ଆମେ ଜୀବନରେ ସଫଳ ହେବା କଷ୍ଟକର ହେଉଛି। ଆମ ମନ ଭିତରେ ଦୃଢ଼ତା ଭାବନାର ଆବଶ୍ୟକତା ପଡ଼ୁନାହିଁ, ଅଧା ଆଳସ୍ୟ ଭାବନା ଆସି ଆମର ମନକୁ ବିଚ୍ଛିନ୍ନ କରିଦେଉଛି। ତେଣୁ ଆମେ ଆନ୍ତରିକ ଶକ୍ତି ବଳରେ ଦୃଢ଼ତା ଭାବନା ସୃଷ୍ଟି କରି ଆମେ ଆଳସ୍ୟକୁ ମଧ୍ୟ ଖଣ୍ଡନ କରିପାରିବା ଏବଂ କ୍ରୋଧ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବା। ଦେଖନ୍ତୁ, ଆତ୍ମସଚେତନ ପୁସ୍ତକ ଅର୍ଥାତ୍ ନିଶା ନିବାରଣ ପୁସ୍ତକ। ଆମେ ନିଶା କାହିଁକି ଖାଉଛନ୍ତି, ନିଶା ଖାଇବା ଦ୍ୱାରା ଆମର କ'ଣ କ୍ଷତି ହେଉଛି ଏବଂ ନିଶା ଯୋଗୁଁ ସମାଜରେ ଏବଂ ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ କ'ଣ ଅବନତି ଘଟୁଛି ଏବଂ ତେଣୁ ନିଶାର ଆତ୍ମକାହାଣୀ ବିଷୟରେ ଆମେ ଜାଣିପାରିବା ଏହି ପୁସ୍ତକ ପଢ଼ିଲେ। ଦେଖନ୍ତୁ, ଆନ୍ତରିକ ଶକ୍ତି ସଂଗଠନ, ନିଶା ପଶା ବେଶ୍ୟା ଠାରୁ ମୁକ୍ତ ଜୀବନ ହେଉଛି ପ୍ରକୃତ ଆନନ୍ଦମୟ ଜୀବନ ଅଟେ। ଇଏ ହେଉଛି ପ୍ରକୃତ ଆନନ୍ଦ ଜୀବନ ଅଟେ। ଆଜି ସମାଜ ନିଶା ପଶା ଓ ବେଶ୍ୟାରେ ପୀଡ଼ିତ ହୋଇ ନିଜ ଜୀବନକୁ ସମାଜକୁ ଧ୍ୱଂସ କରୁଛି। ଅର୍ଥାତ୍ ନିଶା ପଶା ବେଶ୍ୟା ହେଉଛି ଆମର ଆନ୍ତରିକ ବିସ୍ଫୋଟକ ଚକ୍ର ଭଳି। ଆମ ସମାଜ ନିଶା ପଶା ବେଶ୍ୟାରେ ପୀଡ଼ିତ ହୋଇ ନିଜ ଜୀବନକୁ ସମାଜକୁ ଧ୍ୱଂସ କରୁଛି। ଏହି ପୁସ୍ତକଟି ନିଶା ପଶା ବେଶ୍ୟା କ'ଣ, ଏହା କିଭଳି ଜୀବନକୁ ନଷ୍ଟ କରିଦିଏ ଏବଂ ଏଥିପାଇଁ ଆମେ କ'ଣ କଲେ ନିଶାମୁକ୍ତ ହୋଇ ସୁନ୍ଦର ଜୀବନ ବିତାଇ ପାରିବା, ଏହିଭଳି ତଥ୍ୟ ପୁସ୍ତକରେ ଆଧାରିତ ଅଛି। ବିଭିନ୍ନ ପୁସ୍ତକରୁ ଆତ୍ମିକ ଚେଷ୍ଟା ଏବଂ ଭଗବାନ ଆଶ୍ରୀ ପୁସ୍ତକଟି ଲେଖି ପାରିଛି। ଆପଣମାନେ ନିଶ୍ଚୟ ପଢ଼ନ୍ତୁ ଏବଂ ଅନ୍ୟକୁ ପଢ଼ାନ୍ତୁ, ଯାହାକି ସାମାଜିକ, ଆତ୍ମିକ ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇ ନିଜର ମନୋବଳ ବୃଦ୍ଧି ହୋଇ ଜୀବନ ସୁଖମୟ ହୋଇପାରିବ ଓ ନିଜର ଅନ୍ତର ମଧ୍ୟରେ ଥିବା ଆନ୍ତରିକ ଶକ୍ତିକୁ ଅନୁଭବ କରିପାରିବ ଏବଂ ଆର୍ଥିକ ଯନ୍ତ୍ରଣାରୁ ମୁକ୍ତ ହୋଇ ନିଶାମୁକ୍ତ ସମାଜ ଗଠନ କରିପାରିବ। ନିଶା ହିଁ ଅର୍ଥସାଧ କରି ନିଜର ଜୀବନକୁ ନିରାଶାରେ ପରିବର୍ତ୍ତିତ କରି ଶେଷରେ ଆତ୍ମହତ୍ୟାର ରୂପ ଦେଇଥାଏ। ଦେଖନ୍ତୁ, ପ୍ରବୃତ୍ତିଗତ ନିଶା ଏବଂ ଅଭ୍ୟାସଗତ ନିଶା ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ନିଶା ପ୍ରବୃତ୍ତିଗତ ନିଶା, ଅଭ୍ୟାସଗତ। ପ୍ରବୃତ୍ତିଗତ ନିଶା ହେଉଛି କ୍ରୀଡ଼ା, ଅଧ୍ୟୟନ, ଚିନ୍ତନ, ମନନ, ଆବିଷ୍କାର। ଏହା ହେଉଛି ଗଠନମୂଳକ ନିଶା। କିନ୍ତୁ ଅଭ୍ୟାସଗତ ନିଶା ହେଉଛି ଚୋରି, ହତ୍ୟା, ମଦ, ବେଶ୍ୟାଗମନ, ଜୁଆ, ଯାହାକି ଜୀବନ ବହୁତ କ୍ଷତି ଘଟିଥାଏ, ତାହା ବିନାଶମୂଳକ ନିଶା ଅଟେ। କିନ୍ତୁ ଗଠନମୂଳକ ନିଶାରେ ଆଗ୍ରହ, ଉତ୍କଣ୍ଠା ଏବଂ ଜିଦ୍ଦ ଆଣିଥାଏ। ଉଦାହରଣ ସଚିନ ତେନ୍ଦୁଲକର ଏବଂ ବିଭିନ୍ନ ମଦର ଟେରେସା। ଏମାନେ ବ୍ୟକ୍ତିତ୍ୱର ବିକାଶ ଅଟନ୍ତି, ଅର୍ଥାତ୍ ନିଜର ବ୍ୟକ୍ତିତ୍ୱକୁ ବିକାଶ କରି ସମାଜ ମଧ୍ୟରେ ବହୁତ ଉନ୍ନତି ମୂଳକ କାର୍ଯ୍ୟ କରିପାରିଛନ୍ତି। ମଦର ଟେରେସା ସେବା କରି ଅମର ପ୍ରାପ୍ତ ହୋଇପାରିଛନ୍ତି ଏବଂ ବଞ୍ଚିବାର ଆଶା, ଅନ୍ୟକୁ ଆଶାର ଆଲୋକ ଦେଖାଇ ପାରିଛନ୍ତି ଏବଂ ନିରୋଗ ଜୀବନ ବିତାଇବାର ଆଶା ଦେଖାଇ ପାରିଛନ୍ତି। ଏବଂ ଅଭ୍ୟାସଗତ ନିଶା ଫଳରେ ଦେଖନ୍ତୁ, ଦୁଃଖ କ୍ଲେଶ ନିମିଷକ ପାଇଁ ଶାନ୍ତି ପ୍ରଦାନ କରିଥାଏ, ଯେପରିକି ଲାଡେନ୍ ଏବଂ କ୍ରାଇମ୍ କରୁଥିବା ପାପୀ ଆତ୍ମାମାନେ। ଏହା ହେଉଛି ଅପରାଧ ପ୍ରବଣତା ଭଳି ଏକ ଅଭ୍ୟାସଗତ ନିଶା ଅଟେ ଏବଂ ମୃତ୍ୟୁର ତାଣ୍ଡବ ଲୀଳା ଏବଂ ରୋଗଗ୍ରସ୍ତ ଜୀବନ ଅଟେ। ପ୍ରବୃତ୍ତିଗତ ନିଶା ମନ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରିନଥାଏ, ଅର୍ଥାତ୍ କୌଣସି ଅସାମାଜିକ କାର୍ଯ୍ୟ କରିବାକୁ ମନ ବଳାଇ ନଥାଏ। କେବଳ ଅଭ୍ୟାସଗତ ନିଶା ନକାରାତ୍ମକ ପ୍ରଭାବରେ ପ୍ରଭାବିତ, ଯଦ୍ୱାରା ଅସାମାଜିକ କାର୍ଯ୍ୟ କରିବାକୁ ମନ ଆଗଭର ହୋଇଥାଏ। ଦେଖନ୍ତୁ, ପ୍ରକୃତ ନିଶା କ'ଣ? ଆମର ଅଭ୍ୟାସଗତ ନିଶା, ଯାହାକି ବିନାଶକାରୀ ନିଶା ଅଟେ। ଆମେ ଭଲ ଅଭ୍ୟାସ କରିବା ଦ୍ୱାରା ଭଲ ଅଭ୍ୟାସ ହୋଇଥାଏ ଏବଂ ଖରାପ ଅଭ୍ୟାସ ଆମକୁ ଖରାପ ଦିଗକୁ ପରିବର୍ତ୍ତିତ କରାଇଥାଏ। ତେଣୁ ନିଶା ଯାହାକି ଆଲକୋହଲର ମିଶ୍ରଣ, ଯାହାକି ଅଭ୍ୟାସଗତ ନିଶାରେ ପରିଣତ ହୋଇଥାଏ, ଯଦ୍ୱାରା କି ଆମର ବିବେକ ବୁଦ୍ଧି ହରାଇଥାଉ ଏବଂ ନିଜର ବିଚାର ଶକ୍ତି, ମନର ବିଚାର ଶକ୍ତି ହରାଇଥାଉ ଏବଂ ଚେତନା ହରାଏ ଏବଂ ବେହୋସ ହୁଏ। ଯେଉଁ ନିଶା ଖାଇଲେ ମଣିଷ ବେହୋସ ହୁଏ, ତାହା ପ୍ରକୃତ ନିଶା। ଯେଉଁ ଜିନିଷ ଖାଇଲେ ମଣିଷ ନିଜର ବିବେକ, ବୁଦ୍ଧି ଓ ବିଚାର ଶକ୍ତି ହରାଏ।
ଓ ଚେତନା ହରାଇ ବେହୋସ ହୁଏ, ତାହା ହିଁ ପ୍ରକୃତ ନିଶା। ଯେପରିକି ବିୟର, ମଦ, ବ୍ରାଣ୍ଡି, ରମ୍, ତମାଖୁ, ଗୁଟକା, ଏଗୁଡ଼ାକ ହେଉଛି ଆମର ନିଶା ଦ୍ରବ୍ୟ ଏବଂ ଭାଙ୍ଗ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗର, ବିଡ଼ି, ସିଗାରେଟ୍। ଦେଖନ୍ତୁ, ଏଗୁଡ଼ା ଖାଇଲେ ଆମ ମନ ମଧ୍ୟରେ ଭାବନା, ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ ଏବଂ ମନ ମଧ୍ୟରେ କିଛି ସମୟ ପାଇଁ ଚିନ୍ତା ଦୂର ହେଲା ଭଳି ମନେ ହୋଇଥାଏ। କିନ୍ତୁ ସେଇ ନିଶା ମନରେ ଗଲା ପରେ ପୁଣି ସେଇ ଚିନ୍ତା ଫେରି ଆସିଥାଏ ଏବଂ ମନରେ କଷ୍ଟ ଦେଇଥାଏ। ପୁଣି ମଣିଷ ନିଶା ସେବନ କରିଥାଏ, ଯଦ୍ୱାରା କି ମଣିଷ ଅଧିକ କଷ୍ଟ ଅନୁଭବ କରିଥାଏ ଏବଂ ଯଦ୍ୱାରା ଅର୍ଥ ଅଧିକ ଶ୍ରାଦ୍ଧ ହୋଇଥାଏ ଏବଂ ଅର୍ଥ ସଞ୍ଚୟ କରିବାରେ ବହୁତ ଆବଶ୍ୟକ, ବହୁତ ଅସୁବିଧା ହୋଇଥାଏ। ତେଣୁ ନିଶା ଦୂରାଅ ମନ ବଳାଅ, କୁସଙ୍ଗ ନର୍କର ପଥ, ସୁସଙ୍ଗ ସ୍ୱର୍ଗର ପଥ। ଅର୍ଥାତ୍ ନିଶା ଦୂରେଇବା ଦ୍ୱାରା ଆମ ମନ ବଳ ବଢ଼ିପାରିବ ଏବଂ କୁସଙ୍ଗ ନର୍କର ପଥ, ସୁସଙ୍ଗ ସ୍ୱର୍ଗର ପଥ। ନିଶା ଆଣିଦିଏ ମୃତ୍ୟୁର ଆଶା, ଖେଳିଥାଏ ପଶା, ପଡ଼ିଥାଏ ଦଶା। ଆମକୁ ନିଶା ଖାଇବା ଦ୍ୱାରା ଆମ ମନରେ ମୃତ୍ୟୁର ଆଶା ଆସିଥାଏ ଏବଂ ପଶା ଜୁଆ ଖେଳ ଖେଳିବା ଦ୍ୱାରା ଦଶା ପଡ଼ିଥାଏ ଏବଂ ଆମର ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦେଖନ୍ତୁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ପାନ ବିଡ଼ି ଛୋଟିଆ ନିଶା ନୁହେଁ। ଆଜି 2 ଟଙ୍କା, କାଲି 2 ଟଙ୍କା, ଏହିଭଳି ହୋଇ କାଲି 5 ଟଙ୍କା, ଏଭଳି ହୋଇ ଆମର ପକେଟରୁ ଅଧିକ ପଇସା ଖର୍ଚ୍ଚ ହୋଇଥାଏ। ଆମେ କିନ୍ତୁ ଜାଣିପାରିବାନି କେତେ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ନିଶାଠାରୁ ଦୂରେଇ ରହିବା ଉଚିତ, ଯଦ୍ୱାରା ଆମେ ନିଜର ଜୀବନକୁ ଆନନ୍ଦ ଅନୁଭବ କରିପାରିବା। ନିଶାଠାରୁ ଦୂରେଇ ରହିଲେ ଆମର ଜୀବନକୁ ଆନନ୍ଦମୟ କରିପାରିବା। ଦେଖନ୍ତୁ, ନିଶା ଦ୍ରବ୍ୟ ଶରୀର ପକ୍ଷେ ହାନିକାରକ। ଦେଖନ୍ତୁ, ମଦ, ତମାଖୁ। ମଦ କ'ଣ, କେଉଁଠାରୁ ସୃଷ୍ଟି ହୋଇଥାଏ? ଆଲକୋହଲର ମିଶ୍ରଣ। ଏହା ବାୟୁରେ ମିଳାଇଯାଏ ଏବଂ ତୁରନ୍ତ ନିଆଁ ଧରିପାରେ ଏବଂ ରେକ୍ଟିଫାଇଡ଼ ସ୍ପିରିଟ୍ ତିଆରି ହୁଏ। ଏହାର ସ୍ୱାଦ ହେଉଛି ତୀବ୍ର କଡ଼ା ଗନ୍ଧଯୁକ୍ତ କୀଟାଣୁନାଶକ ତରଳ ରସାୟନ ଅଟେ। ଚୋରା ମଦରେ ନିଶା ଦଳ ଭଳି ବିଷାକ୍ତ ପଦାର୍ଥ ମିଶା ଯାଇଥାଏ। ମଦରେ ଲିଖିତ "Drinking wine injurious to health", ଏହା ମଦ୍ୟପାନ କରିବା ଶରୀର ପକ୍ଷେ କ୍ଷତିକାରକ। ପୁଣି ଆମେ କାହିଁକି ପିଉଛନ୍ତି? କାରଣ ଆମେ ରୋଗକୁ ସ୍ୱାଗତ କରୁଛନ୍ତି ଏବଂ ଅର୍ଥହାନି କରୁଛନ୍ତି। ତମାଖୁ ସେଇଭଳି ବିଡ଼ି, ସିଗାରେଟ୍, ଗୁଡ଼ାକୁ, ଗୁଟକା, ବିଭିନ୍ନ ନିଶା ଜାତୀୟ ପଦାର୍ଥ, ବିଷାକ୍ତ ପଦାର୍ଥ, ଯାହାକି ରକ୍ତଚାପ ତୀବ୍ର କରେ। ବେଞ୍ଜୋପାଇରେନ୍ ବିଷାକ୍ତ ପଦାର୍ଥ ଏଥିରେ ମିଶିଥାଏ, ଯାହାକି ଗଳା ଉପରେ ପ୍ରଭାବ ପକାଇଥାଏ ଏବଂ ସିଗାରେଟ୍ ଧୂଆଁରେ ନାଇଟ୍ରୋଜେନ୍ ଭଳି ଏକ ବିଷାକ୍ତ ପଦାର୍ଥ ସମାୟନ ହୋଇ ରହିଥାଏ। ତମାଖୁରେ ନିକୋଟିନ୍ ବିଷାକ୍ତ ପଦାର୍ଥ ଶରୀରର ଦୁର୍ବଳତା ଏବଂ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା କରିଥାଏ। ତମାଖୁର କାଗଜ ଶଙ୍ଖୁଆ ବିଷ ମିଶ୍ରିତ ଅଟେ। ତମାଖୁରେ ଲିଖିତ ଶରୀର ପକ୍ଷେ କ୍ଷତିକାରକ, ତମାଖୁ ଚୋବାଇବା ଦ୍ୱାରା ଶରୀର ପକ୍ଷେ କ୍ଷତିକାରକ। Cigarette smoking is cigarette injurious to health. ଏବଂ ତାହା ପଢ଼ି ମଧ୍ୟ ଆମେ ତାହାକୁ ସେବନ କରୁଛନ୍ତି କେବଳ ଚିନ୍ତା ଦୂର କରିବା ପାଇଁ ଏବଂ ଅଭ୍ୟାସର ବଶବର୍ତ୍ତୀ ହୋଇ ଏଗୁଡ଼ାକ ସେବନ କଲେ ଆମ ଜୀବନ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇ ଜୀବନ ବହୁତ ଦୁଃଖ ଦିଗକୁ ପରିବହନ କରିବାକୁ ପଡ଼ିଥାଏ ଏବଂ ରୋଗର ସ୍ୱାଗତ ହୋଇ ଅର୍ଥହାନି ହେବାକୁ ପଡ଼ିଥାଏ। ତମାଖୁରେ ammonia, collodion, iodine, carbolic acid, aluminium, cadmium, tar ଏଇଭଳି ମିଶ୍ରଣ ପଦାର୍ଥ ମିଶିଥାଏ। ମଣିଷ ଜାଣିବା, ମଣିଷ ନିଶାସକ୍ତ ହୁଏ କାହିଁକି? କାରଣ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଣିଷ ନିଶାସକ୍ତ ହୋଇଥାଏ। ଦେଖନ୍ତୁ, କେଉଁ କାରଣରୁ ମଣିଷ ନିଶାସକ୍ତ ହୋଇଥାଏ। ଶାରୀରିକ ସ୍ତରରେ ଜୀବନ ପ୍ରତି ଅଧିକ ଘୃଣା ମନୋଭାବ ଆସିଥାଏ, ଅର୍ଥାତ୍ ପ୍ରେମ ଭାବର ଅଭାବ ଥାଏ ଏବଂ ସ୍ୱାସ୍ଥ୍ୟ ଲାଭ ପାଇଁ, ଅଧିକ ସ୍ୱାସ୍ଥ୍ୟ ଲାଭ, ଅଧିକ ଶକ୍ତିଶାଳୀ ହେବା ପାଇଁ ଏବଂ ରୋଗ ମୁକ୍ତି ପାଇଁ, କୌଣସି ରୋଗ ଥିବ ଯେଉଁ ରୋଗ କି ଔଷଧ ଖାଇବା ଦ୍ୱାରା ମଧ୍ୟ ଭଲ ହୋଇନଥାଏ, ମନରେ ବାରମ୍ବାର ଚିନ୍ତା ଆସିଥାଏ, ରୋଗ ମୁକ୍ତି ପାଇଁ ମଧ୍ୟ ନିଶା ସେବନ କରିଥାଏ ଏବଂ ଫ୍ୟାସନ୍ ଦେଖାଇବା ପାଇଁ ଏବଂ ଯୌନ ତୃପ୍ତି ମେଣ୍ଟାଇବା ପାଇଁ ଏବଂ ମାନସିକ ସ୍ତରରେ ସଉକ ମେଣ୍ଟାଇବା ପାଇଁ, ପାର୍ଟି ପିକନିକରେ ନିଶାସକ୍ତ, ଦୁଃଖ ଓ ଯନ୍ତ୍ରଣା ଭୁଲିବା ପାଇଁ, ଅଭ୍ୟାସର ବଶବର୍ତ୍ତୀ ହୋଇ ପ୍ରତିଯୋଗିତା ମନୋଭାବ ଏବଂ ଆର୍ଥିକ ଯନ୍ତ୍ରଣା ଓ ସକାରାତ୍ମକ ଭାବନାର ଅଭାବ ଯୋଗୁଁ ମାନସିକ ସ୍ତରରେ ସେ ନିଶାସକ୍ତ କରିଥାଏ ଏବଂ ସାମାଜିକ ସ୍ତରରେ ପରିବାର ପରିସ୍ଥିତି ଓ ପରିବେଶର ଚାପ ଯୋଗୁଁ ଏବଂ ବିଜ୍ଞାପନର ପ୍ରଭାବ, ବିଜ୍ଞାପନର ପ୍ରଭାବ, ଟିଭି ନ୍ୟୁଜ୍ରେ ଆମେ ଦେଖୁଥିବେ ବିଜ୍ଞାପନ, ବିଭିନ୍ନ ଆକ୍ଟର୍ସ ମାନେ ମଦ୍ୟର ଆଡ଼ଭର୍ଟାଇଜ୍ କରୁଛନ୍ତି, ଯାହାକି ଆମେ ତାହା ଦେଖି ପ୍ରଭାବିତ ହୋଇ ନିଶା ସେବନ କରିବାରେ ଅଭ୍ୟସ୍ତ ହେଉଛନ୍ତି। ଆଭିଜାତ୍ୟ ପରମ୍ପରା ଓ ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ପାରିବାରିକ ପ୍ରଭାବ ଯୋଗୁଁ ସାମାଜିକ ରୀତିନୀତି ଓ ପର୍ବପର୍ବାଣୀ, ଅତିଥି ସତ୍କାର ଓ ଶିଷ୍ଟାଚାର ଏବଂ ସଙ୍ଗଦୋଷ, ନିଷ୍ଠା ଓ ଏକାଗ୍ରତା ପାଇଁ ମଧ୍ୟ ସାମାଜିକ ସ୍ତରରେ ନିଶା ସେବନ କରିଥାଏ। ଏବଂ ଆଧ୍ୟାତ୍ମିକ ସ୍ତରରେ ପ୍ରକୃତ ଜ୍ଞାନର ଅଭାବ ଯୋଗୁଁ ମଣିଷ ନିଶାସକ୍ତ କରିଥାଏ। ଦେଖନ୍ତୁ, ମଣିଷ ଶାରୀରିକ, ସାମାଜିକ ଓ ମାନସିକ କ୍ଷେତ୍ରରେ ବିଭିନ୍ନ କାରଣ ଓ ସମସ୍ୟାକୁ ମୁକାବିଲା କରି ନ ପାରିବା ଯୋଗୁଁ ନିଶାର ଆଶ୍ରୟ ନେଇଥାଏ। କେବଳ ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ପ୍ରକୃତ ଜ୍ଞାନର ଅଭାବ ଯୋଗୁଁ ନିଶାର ଅଭ୍ୟାସ କ୍ଷମତା ରୋକିବାରେ ଅକ୍ଷମ ହୋଇଥାଏ। ତେଣୁ ପ୍ରକୃତ କାରଣ ଚୟନ କରି ସମାଧାନ ରାସ୍ତା ଖୋଜିବାକୁ ହେବ ଏବଂ ନିଶା ଛାଡ଼ି ସୁସ୍ଥ ସମାଜ ଗଠନ କରିବାକୁ ହେବ। ଆମେ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ କଲେ ନିଶ୍ଚିତ ଭାବେ ମନୋବଳ ବୃଦ୍ଧି ହୋଇ ନିଶା ସେବନରୁ ନିବୃତ୍ତ ହୋଇପାରିବା। ନିଶା ଦୂରାଅ, ମନ ବଳାଅ। ଦେଖନ୍ତୁ, ନିଶା ମଣିଷର ମନ ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ନିଶା ଯୋଗୁଁ ଜୀବନ କ୍ଷତି ହୋଇଥାଏ। କୁସଙ୍ଗ ନର୍କର ପଥ, ସୁସଙ୍ଗ ସ୍ୱର୍ଗର ପଥ। ଅର୍ଥାତ୍ ଶାରୀରିକ କ୍ଷେତ୍ରରେ କ'ଣ ପ୍ରଭାବ ପକାଇଥାଏ, ମାନସିକ, ସାମାଜିକ, ପାରିବାରିକ, ଆର୍ଥିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କ'ଣ ପ୍ରଭାବ ପକାଇଥିବେ ଜାଣିବା। ଶାରୀରିକ ସ୍ତରରେ ମାରାତ୍ମକ ରୋଗର ପ୍ରଭାବ ପଡ଼ିଥାଏ। ଶେଷରେ ନିରାଶା ଓ ଆତ୍ମହତ୍ୟା ରୂପ ନେଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାନସିକ ସ୍ତରରେ ବିକୃତ ମାନସିକତା ଏବଂ ମାନସିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ମସ୍ତିଷ୍କ ଓ ସ୍ନାୟୁତନ୍ତୁ ପ୍ରଭାବିତ ହୋଇଥାଏ। ନିଶାସକ୍ତ ଓ ଚିନ୍ତାଯୁକ୍ତ ହୋଇ ମଣିଷ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାଏ ଏବଂ ମାନସିକ ସ୍ତରରେ ଉପାୟ ହାନି ହୋଇଥାଏ ଏବଂ ମାନ ମର୍ଯ୍ୟାଦା ହାନି ହୋଇଥାଏ। ସାମାଜିକ ସ୍ତରରେ ପରଚିନ୍ତନର ପ୍ରଭାବ ହୋଇଥାଏ। ସମାଜରେ ଭୟ ସୃଷ୍ଟି, ସମାଜରେ ଅସାମାଜିକ କାର୍ଯ୍ୟ ଏବଂ ସମ୍ମାନ ହାନି ଏବଂ ଲଜ୍ଜାଶୀଳ। ପାରିବାରିକ ସ୍ତରରେ ଅବହେଳା, ପରିବାର ପ୍ରତି ଅବହେଳା ଓ ଦାୟିତ୍ୱହୀନ, ପାରିବାରିକ ସନ୍ତାନ ବିପଦଗାମୀ ହୋଇଥାନ୍ତି ଏବଂ ପାରିବାରିକ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ଆର୍ଥିକ କ୍ଷେତ୍ରରେ ନିଶା ଯୋଗୁଁ ଅର୍ଥ ଅଭାବ ବୃଦ୍ଧି, ଧାର କରଜ ଓ ମାନହାନି, ଆଳସ୍ୟ ଓ କର୍ମ ଅଭାବ, ଜୀବନ ଧ୍ୱଂସ ଓ ସଞ୍ଚୟ ଧନର ଅଭାବ ଓ ଶେଷରେ ନିରାଶା ଅନୁଭବ ହୋଇଥାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରକୃତ ଜ୍ଞାନର ଅଭାବ, ଭଗବାନ ବାକ୍ୟ ପ୍ରତି ଅବିଶ୍ୱାସ ଭାବ, ଧର୍ମସ୍ଥାନରେ ଅସାମାଜିକ ପରିବେଶ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ, ପ୍ରେମ ଓ ବିଶ୍ୱାସର ଅଭାବ, ଜୀବନରେ ଅସ୍ଥିରତା ଭାବ। ନିଶାମୁକ୍ତ ଜୀବନ ହିଁ ଆମର ଜୀବନକୁ ସୁନ୍ଦର ଓ ଆନନ୍ଦମୟ କରିପାରିବ ଏବଂ ଆମେ ଶାରୀରିକ, ମାନସିକ, ସାମାଜିକ, ପାରିବାରିକ, ଆର୍ଥିକ ଓ ଆଧ୍ୟାତ୍ମିକ କଷ୍ଟରୁ ନିବୃତ୍ତି ପାଇପାରିବା। ନିଶାଯୁକ୍ତ ଔଷଧର କୁପ୍ରଭାବ। ନିଦ୍ରାଜନିତ ଔଷଧର ସେବନ ଦ୍ୱାରା ଡାଏଜେପାମ ଭଳି ବିଷାକ୍ତ ପଦାର୍ଥ ମିଶ୍ରଣ ହୋଇଥାଏ। ଏହା ପ୍ରାଣଘାତକ ଓ ମାନସିକ ରୋଗୀ ବୃଦ୍ଧି କରିଥାଏ। ସ୍ନାୟୁତନ୍ତୁ କାବୁ କରି ଶିଥିଳ କରିଦିଏ। ଆପେ ଆପେ ଆଖି ବନ୍ଦ ହୋଇଯାଏ। କୁପ୍ରଭାବ ଓ ଜୀବନ ବିପନ୍ନ ହୋଇଥାଏ। ଅଭ୍ୟାସରେ ତାହା ପରିଣତ ହେଲେ ଆମର ଅର୍ଥହାନି, ମନ ଶରୀର ଉପରେ କୁପ୍ରଭାବ ପକାଇଥାଏ। କେବଳ ଡାକ୍ତରଙ୍କ ପରାମର୍ଶରେ ନେବା ଉଚିତ। ନିଦ୍ରା ଜନିତ ଔଷଧରୁ ବଞ୍ଚିତ। ଆମେ ମନର ସଂଯମତା କରିପାରିଲେ ନିଶ୍ଚୟ ନିଦ୍ରାଜନିତ ଔଷଧରୁ ବଞ୍ଚିତ ହୋଇପାରିବା ଏବଂ ଉପଯୁକ୍ତ ଖାଦ୍ୟ ସେବନ, ଭିଟାମିନ୍ ଯୁକ୍ତ ଖାଦ୍ୟ ସେବନ କରିବା ଏବଂ ଶୋଇବା ପୂର୍ବରୁ ଆମେ ବ୍ୟର୍ଥ ଚିନ୍ତନ ନ କରିବା, ଶୋଇବା ପୂର୍ବରୁ ଭଗବତ ଚିନ୍ତନ, ନିଶା ଔଷଧ ଉପରେ ନିର୍ଭର ନ କରିବା, ଶରୀର ଓ ମନ ଆନନ୍ଦିତ ଏବଂ ଅର୍ଥ ସଞ୍ଚୟ କରିପାରିଲେ ନିଶ୍ଚୟ ଭାବରେ ଆମେ ନିଶାଯୁକ୍ତ ଔଷଧର କୁପ୍ରଭାବରୁ ବଞ୍ଚିତ ହୋଇପାରିବା। ନିଶା କିଏ ପିଇଥାଏ? ଗରିବ ଅସହାୟ ପାଇଁ ନିଶା ସେବନ କରିଥାଏ। ଶ୍ରମିକ ଶ୍ରମ କଷ୍ଟ ଭୁଲିବା ପାଇଁ, ଧନୀ ଲୋକ ଆନନ୍ଦ ପାଇବା ପାଇଁ, ବିଳାସ ବ୍ୟସନ ଜୀବନଯାପନ ପାଇଁ ନିଶା ସେବନ କରିଥାଏ। କିନ୍ତୁ ବେକାରୀ ଯୁବକମାନେ କର୍ମସଂସ୍ଥାନ ଅଭାବ ଜନିତ ଚିନ୍ତା ଦୂର କରିବା ପାଇଁ, କର୍ମ ନ ମିଳିବା ଯୋଗୁଁ ଚିନ୍ତାରେ ସେମାନେ ନିଶା ସେବନ କରିଥାନ୍ତି ଏବଂ ନିଦ୍ରାଜନିତ ଔଷଧର ସେବନ କରିଥାଏ। ତେଣୁ ଆମେ ନିଦ୍ରାଜନିତ ଔଷଧ ସେବନ କରିବା ଉଚିତ ନୁହେଁ। ଡାକ୍ତରଙ୍କ ପରାମର୍ଶରେ ନିଦ୍ରାଯୁକ୍ତ ଔଷଧ ସେବନ କରିବା ଉଚିତ।
ଆନ୍ତରିକ ଶକ୍ତି ସଂଗଠନ। ଦେଖନ୍ତୁ, ବେକାରୀ ଯୁବକ ଯୁବତୀ ଉପରେ ନିଶାର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ନାରୀ ନିଶା ଏବଂ ବିଭିନ୍ନ ଯୌନ ତୃପ୍ତି ପାଇଁ ବିଭିନ୍ନ ଯାହା ଯୋଗୁଁ ନିଶା ଯୋଗୁଁ କ୍ରାଇମ୍ ମଧ୍ୟ ହୋଇଥାଏ। ବେକାରୀ ଯୁବକ ଯୁବତୀ, ଆଜିର ବେକାରୀ ଯୁବକ ଯୁବତୀ ନିଶାଯୁକ୍ତ ହୋଇଥାନ୍ତି। ବେକାର ସମସ୍ୟାରୁ ମୁକ୍ତି ନିଶାର ଆଶ୍ରୟ ନେଇଥାନ୍ତି, ଯଦ୍ୱାରା ଅସାମାଜିକ କାର୍ଯ୍ୟରେ ସାମିଲ ହୁଅନ୍ତି, ଅର୍ଥାତ୍ କ୍ରାଇମ୍ କାର୍ଯ୍ୟରେ ସାମିଲ ହୁଅନ୍ତି ଏବଂ କୁକର୍ମରେ ଲିପ୍ତ ଏବଂ ଦେଶର ଅବନତି ହୋଇଥାଏ, ଯାହାକି ଆତ୍ମବିସ୍ଫୋରକ ଧ୍ୱଂସପଥ ହୋଇଥାଏ। ଜୀବନରେ ଅନୁତାପ ଓ ନିରାଶା ଅନୁଭବ କରିବାକୁ ପଡ଼ିଥାଏ। ଜୀବନରେ ଶେଷରେ ଆତ୍ମହତ୍ୟା ରୂପ ହୋଇଥାଏ। ଯୁବଶକ୍ତି ନିଶାମୁକ୍ତ ହେଲେ ନିଶ୍ଚୟ ଭାବରେ ନିଶାମୁକ୍ତ ସୁସ୍ଥ, ସୁନ୍ଦର ଓ ଶାନ୍ତ ସମାଜ ଗଠିତ ହେବ। ସ୍ନେହ, ଶ୍ରଦ୍ଧା ଓ ସୁଖୀ ଜୀବନ ହୋଇପାରିବ। ସାମାଜିକ ସଚେତନତା ସୃଷ୍ଟି ହୋଇପାରିବ। ନିଶାମୁକ୍ତ ମନୋଭାବ ସୃଷ୍ଟି ହୋଇପାରିବ। ଦୃଢ଼ ମନୋବଳ ଏବଂ ସକାରାତ୍ମକ ଭାବନା ସମସ୍ତଙ୍କ ମନ ମଧ୍ୟରେ ସୃଷ୍ଟି ହୋଇପାରିବ। ତେଣୁ ସାମାଜିକ ସଚେତନତା ପାଇଁ ନିଶାର ପ୍ରକୃତି ଓ ମଣିଷ ଉପରେ ପ୍ରଭାବ, ନିଶାର ପ୍ରତିକ୍ରିୟା ଓ ଅପକାରିତା, ନିଶାର ଅଭ୍ୟାସରୁ ଉତ୍ପନ୍ନ ରୋଗ ବ୍ୟାଧି, ନିଶା ତ୍ୟାଗ କରିବାର ବିଭିନ୍ନ ଉପାୟ ଯଦି ଆମେ ଜାଣିପାରିବା, ନିଶ୍ଚୟ ନିଶାର ସାମାଜିକ ସଚେତନତା ସୃଷ୍ଟି ହୋଇପାରିବ ଏବଂ ଯୁବ ସମାଜ, ବେକାରୀ ଯୁବ ସମାଜ ଏବଂ ଯୁବ ସମାଜ ମଧ୍ୟ ଏହି ନିଶାରୁ ମୁକ୍ତ ହୋଇ ନିଶାମୁକ୍ତ ସମାଜ ଗଠନ କରି ସମସ୍ତଙ୍କ ମଧ୍ୟରେ ସକାରାତ୍ମକ ଭାବନା ପ୍ରକଟିତ ହୋଇପାରିବ। ତେଣୁ ଯୁବ ସମାଜ ନିଶା ପ୍ରତି ସଚେତନତା ଆବଶ୍ୟକ। ନିଶା ମୁକ୍ତ ହେଲେ ହିଁ ସୁସ୍ଥ, ସୁନ୍ଦର, ଶାନ୍ତ ସମାଜ ଗଠନ ହୋଇପାରିବ ଏବଂ ସ୍ନେହ ସୁଖୀ ଜୀବନ ପ୍ରାପ୍ତ ହେବ। ଦେଖନ୍ତୁ, ନିଶା, ପଶା, ବେଶ୍ୟା ଏହା ହେଉଛି ବୋମା ସଦୃଶ୍ୟ। ଏହା ହେଉଛି ଆତ୍ମବିସ୍ଫୋରକ ବୋମା ସଦୃଶ୍ୟ, ଜୀବନ ଧ୍ୱଂସକାରୀ ବୋମା ଅଟେ। ଏହାଦ୍ୱାରା ଅର୍ଥହାନି, ଧନହାନି, ଜୀବନହାନି ଏବଂ ସମ୍ମାନହାନି ହୋଇଥାଏ। ନିଶା, ପଶା ଓ ବେଶ୍ୟା ଜୀବନକୁ ଚିନ୍ତାଯୁକ୍ତ ଜୀବନ କରିଥାଏ, ଅର୍ଥାତ୍ ନର୍କ ଜୀବନ ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, ନିଶା, ପଶା, ବେଶ୍ୟା ଜୀବନ ଅଜ୍ଞାନ ହୋଇଥାଏ, ଦୁଃଖୀ ଜୀବନ ହୋଇଥାଏ, ଅଜ୍ଞାନ ବୁଦ୍ଧି, ଅପରାଧ ପ୍ରବଣତା ମନୋଭାବ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଜୀବନ ଧ୍ୱଂସ ଆଡ଼କୁ ଆଗେଇଥାଏ। କିନ୍ତୁ ନିଶା, ପଶା, ବେଶ୍ୟା ଠାରୁ ମୁକ୍ତ ଜୀବନ ଅତ୍ୟନ୍ତ ଜୀବନ ଜ୍ଞାନମୟ ହୋଇଥାଏ, ଆନନ୍ଦମୟ ଜୀବନ ହୋଇଥାଏ, ଜ୍ଞାନ ବୁଦ୍ଧି ହୋଇଥାଏ, ଅପରତା ପ୍ରବଣତା ମନୋଭାବ ଠାରୁ ମୁକ୍ତ ଭାବନା ହୋଇଥାଏ। ତେଣୁ ନିଶା, ପଶା, ବେଶ୍ୟାରେ ଲିପ୍ତ ଜୀବନ ଦୁଃଖମୟ ଜୀବନ ଅଟେ। ନିଶା, ପଶା, ବେଶ୍ୟା ଠାରୁ ମୁକ୍ତ ଜୀବନ ହିଁ ଆନନ୍ଦମୟ ଜୀବନ ଅଟେ। ଅଜ୍ଞାନ ବ୍ୟକ୍ତି, ଦେଖନ୍ତୁ, ନିଶାଯୁକ୍ତ ଜୀବନ, ଅନ୍ଧକାର ଜୀବନ, ଅସାମାଜିକ ଜୀବନ, ବିଶୃଙ୍ଖଳା, ଅନ୍ୟାୟ, ଅନୀତି ଜୀବନ, ଆଦର୍ଶହୀନ, ଆତ୍ମଜ୍ଞାନର ଅଭାବ, ଅଧର୍ମରେ ମନ, ସଂସ୍କୃତିହୀନ କାର୍ଯ୍ୟ କରିଥାନ୍ତି। କିନ୍ତୁ ଜ୍ଞାନ ବ୍ୟକ୍ତି ନିଶାମୁକ୍ତ ଜୀବନ, ଆଲୋକିତ ଜୀବନ, ସାମାଜିକ ଜୀବନ, ଶୃଙ୍ଖଳା, ନ୍ୟାୟ, ନୀତି, ଆଦର୍ଶ, ଆତ୍ମଜ୍ଞାନ, ଧର୍ମ ରକ୍ଷା ଭାବ ଏବଂ ସଂସ୍କୃତିର ସମ୍ମାନ ରକ୍ଷା କରିଥାନ୍ତି। ତେଣୁ ନିଶା ଆଣିଦିଏ ମୃତ୍ୟୁର ଆଶା, ଖେଳିଥାଏ ପଶା, ପଡ଼ିଥାଏ ଦଶା। ଦେଖନ୍ତୁ, ଆନ୍ତରିକ ବିସ୍ଫୋଟକ ଚକ୍ର। ଅପରାଧ ପ୍ରବଣତା କାର୍ଯ୍ୟ ଯୋଗୁଁ ଆନ୍ତରିକ ବିସ୍ଫୋଟକ ଚକ୍ର ସୃଷ୍ଟି ହୋଇଥାଏ। ନିଶା ଯୋଗୁଁ ଅପରାଧ ପ୍ରବଣତାରେ ମଣିଷ ବଶବର୍ତ୍ତୀ ହୋଇ 90% ଅପରାଧ କରିଥାଏ। ତେଣୁ ନିଶା ଯୋଗୁଁ ମଣିଷ ଚୋରି, ହତ୍ୟା, ଲୁଣ୍ଠନ, ଲାଞ୍ଚ, ଆତ୍ମହତ୍ୟା, ଯୌତୁକ ନିର୍ଯାତନା, ସାମାଜିକ ଅପରାଧ, ଦୁର୍ଘଟଣା, ଧର୍ଷଣ, ଦୁର୍ନୀତି, ଅନ୍ୟାୟ, କିଡ଼ନାପ, ଠକିବା, ସଂସ୍କୃତି ହାନି କାର୍ଯ୍ୟ କରିଥାଏ, ଯାହାକି ନିଶା ମସ୍ତିଷ୍କରେ ଅସନ୍ତୁଳିତ ଅବସ୍ଥା ସୃଷ୍ଟି କରିଥାଏ, ମନରେ ମାନସିକ ଦୁଶ୍ଚିନ୍ତା କରିଥାଏ, ଶରୀରରେ ଶରୀରର ଚଞ୍ଚଳତା ଏବଂ ଉତ୍କଟ ରୋଗର ପ୍ରଭାବ କରିଥାଏ ଏବଂ ପରିବାର ମଧ୍ୟରେ ଅବହେଳା ଓ ଦାୟିତ୍ୱହୀନ ଭାବନା ସୃଷ୍ଟି କରିଥାଏ। ସମାଜରେ ଅନୈତିକ କାର୍ଯ୍ୟ ଓ ଅସାମାଜିକ କାର୍ଯ୍ୟ ସୃଷ୍ଟି ହୋଇଥାଏ, ଯାହା ପରିବେଶରେ ମଧ୍ୟ ଚରିତ୍ରର ଅବନତି, ସମାଜ କଳୁଷିତ ହୋଇଥାଏ। ଅର୍ଥାତ୍ ନିଶା ମସ୍ତିଷ୍କ, ମନ, ଶରୀର, ପରିବାର, ସମାଜ ଓ ପରିବେଶରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ଅପରାଧ ପ୍ରବଣତାର ବୃଦ୍ଧି ହୋଇ ସମାଜ ମଧ୍ୟ ନକାରାତ୍ମକ ପ୍ରଭାବର ଭାର ବୃଦ୍ଧି ହୋଇଥାଏ ଏବଂ ମନ ବୁଦ୍ଧିକୁ ଆୟତ୍ତ କରିବା ବହୁତ କଷ୍ଟକର ହୋଇଥାଏ। ଏହା କେବଳ ଘଟିଥାଏ ଧନ ଲାଳସା ଯୋଗୁଁ, ବେକାରୀ ସମସ୍ୟା ଯୋଗୁଁ, ନାରୀ ପ୍ରତି ଅସମ୍ମାନ ଯୋଗୁଁ, କାମ ଲାଳସା ତୃପ୍ତି ପାଇଁ, ଜିହ୍ୱା ଲାଳସା ତୃପ୍ତି ପାଇଁ, ଜୀବନ ନିରାଶା ଅନୁଭବ ପାଇଁ, ଜୀବନ ମୂଲ୍ୟ ବୁଝି ନ ପାରିବା, ସମାଜରେ ଲଜ୍ଜା, ଅସମ୍ମାନ, ଉପଯୁକ୍ତ ଜ୍ଞାନର ଅଭାବ, ପାଶବିକ ମାନବିକତା, ଅତ୍ୟଧିକ ନିଶା ସେବନ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସର ଅଭାବ, କୁକର୍ମରେ ଲିପ୍ତ, ଅସାମାଜିକ କାର୍ଯ୍ୟରେ ସାମିଲ, ନିଶା ଯୋଗୁଁ ଅସାବଧାନତା, ନାରୀ ଉପଭୋଗ୍ୟ ବସ୍ତୁ ବିଚାରଧାରା, ଲାଞ୍ଚ ଠକିବା ଯୋଗୁଁ ଚୋରି, ହତ୍ୟା, ଲୁଣ୍ଠନ, ଲାଞ୍ଚ, ଆତ୍ମହତ୍ୟା, ଯୌତୁକ ନିର୍ଯାତନା, ସାମାଜିକ ଅପରାଧ, ଦୁର୍ଘଟଣା, ଧର୍ଷଣ, ଦୁର୍ନୀତି, ଅନ୍ୟାୟ, କିଡ଼ନାପ, ଠକିବା, ସଂସ୍କୃତିହୀନ କାର୍ଯ୍ୟ ଭଳି ନକାରାତ୍ମକ କାର୍ଯ୍ୟ ଓ ଘଟି ସମାଜର ବହୁତ ଅବନତି ହୋଇଥାଏ। ତେଣୁ ଏଇ ଆନ୍ତରିକ ବିସ୍ଫୋରକ ଚକ୍ରଠାରୁ ଆମେ ଦୂରେଇ ରହିବାକୁ ପଡ଼ିବ। ନିଶା ସେବନ ନ କରି ଆମେ ଆନ୍ତରିକ ବିସ୍ଫୋଟ ଚକ୍ରଠାରୁ ଦୂରେଇ ରହିଲେ ଆମେ ଅପରାଧ ପ୍ରବଣତା କାର୍ଯ୍ୟରୁ ନିବୃତ୍ତି ପାଇପାରିବା ଏବଂ ଆମ ସମାଜକୁ ଆମେ ନିଶାମୁକ୍ତ ସମାଜ ଗଠନ କରି ସମାଜ ମଧ୍ୟରେ ସୁସମ୍ପର୍କ ଏବଂ ଶକ୍ତିଶାଳୀ ସମାଜ ଗଠନ କରିପାରିବା। ନିଶାର ପ୍ରଭାବ ଓ ରୋଗ ବ୍ୟାଧି। ନିଶା ସେବନ କରି ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ ଏବଂ ଶାରୀରିକ ଅକ୍ଷମତା ସୃଷ୍ଟି ହୋଇଥାଏ। ତମାଖୁ ସେବନ ଦାନ୍ତ ରୋଗ ହୋଇଥାଏ, ଅଧିକ କାମ ପ୍ରବଳ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କୋଷ୍ଠବଦ୍ଧତା ଯୋଗୁଁ ଅର୍ଶ, ମସ୍ତିଷ୍କ ଅସନ୍ତୁଳିତ ଅବସ୍ଥା, ମାନସିକ ବିକୃତି ଯୋଗୁଁ ମୂର୍ଚ୍ଛା, ପାଚନ କ୍ରିୟାରେ ଦୁର୍ବଳତା, ବାୟୁ ବିକାର, ଆଣ୍ଠୁଗଣ୍ଠି ବାତ, ଅଧିକ କ୍ଳାନ୍ତ ଅନୁଭବ, ଧ୍ୱଜଭଙ୍ଗ, ହୃଦରୋଗ, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଭଳି ସଂକ୍ରମିତ ରୋଗ, ଯକ୍ଷ୍ମା, ଧୂମପାନ, ପେଟ ବିକାର, ହଜମ ଶକ୍ତି, ମସ୍ତିଷ୍କ ରୋଗ, ମାନସିକ ବିକୃତି, ଆଖି ରୋଗ, ସ୍ମୃତି ଶକ୍ତି ହ୍ରାସ, ମେଦବୃଦ୍ଧି, କୋଷ୍ଠବଦ୍ଧତା, ରକ୍ତ ବିକୃତି, ନିଦ୍ରାହୀନତା, ମୁଖ ଦୁର୍ଗନ୍ଧ, ମୁଖର ଜ୍ୟୋତି ନଷ୍ଟ, ଯକୃତ ପାଚନ କ୍ରିୟା ନଷ୍ଟ। ଅର୍ଥାତ୍ ନିଶାର ପ୍ରଭାବ ଭୟଙ୍କର ଅଟେ। ପରିବାର, ସମାଜ ଓ ପରିବେଶକୁ ପ୍ରଭାବିତ କରିଥାଏ। ନିଶାସକ୍ତ ମଣିଷ ବୁଦ୍ଧିହୀନ ପାଲଟି ଯାଇଛି। ସ୍ନାୟୁମଣ୍ଡଳ ନିଷ୍କ୍ରିୟ ହୋଇଯାଏ। ମସ୍ତିଷ୍କର ଅସନ୍ତୁଳିତ ଅବସ୍ଥା ସୃଷ୍ଟି ହୋଇଥାଏ। ଶରୀରର ରୋଗ ବ୍ୟାଧି ଗ୍ରାସ କରେ। ଉତ୍କଟ ରୋଗର ଉତ୍ପତ୍ତି ହୋଇଥାଏ। ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହୋଇଥାଏ। ଶେଷରେ ମଣିଷ ନିରାଶ ଆତ୍ମହତ୍ୟା ରୂପ ନେଇଥାଏ ଏବଂ ଉତ୍କଟ ରୋଗରେ ମୃତ୍ୟୁର ଆଶଙ୍କା ହୋଇଥାଏ। ତେଣୁ ନିଶାର ପ୍ରଭାବ, ରୋଗ ବ୍ୟାଧିକି ଜାଣି ଆମେ ନିଶାଠାରୁ ମୁକ୍ତ ହେଲେ ନିଶ୍ଚୟ ନିଶାମୁକ୍ତ ସମାଜ ଗଠନ କରି ଆମର ସମାଜ ଶାନ୍ତି ଆନନ୍ଦମୟ ହୋଇପାରିବ। ତେଣୁ ପ୍ରକୃତ ନିଶାଠାରୁ ଜୀବନରେ ଅନ୍ୟ ଏକ ମଧ୍ୟ ନିଶା ଅଟେ ନିଷ୍ଠା, ଆଦର୍ଶ, ନୈତିକତା ପାଇଁ ଆଜି ମଣିଷ ସାମାଜିକ ନିଶା ପାଲଟି ଯାଇଛି। ଅର୍ଥ, କ୍ଷମତା, ପ୍ରତିଷ୍ଠା, ରାଜନୀତି ଆଗରେ ମଣିଷ ନିଜର ନିଷ୍ଠା, ଆଦର୍ଶ, ନୈତିକତାକୁ ବିକ୍ରି କରିଛି। କାହିଁକି ବିକ୍ରି କରିଛି? କେବଳ ଆନ୍ତରିକ ଗୁଣର ଅଭାବ, ସୁସ୍ଥ ମାନସିକତାର ଅଭାବ ଏବଂ ନିଶାର ଆଶ୍ରୟ ଯୋଗୁଁ ସେଇ ଅର୍ଥ, କ୍ଷମତା, ପ୍ରତିଷ୍ଠା, ରାଜନୀତି ଦିଗରେ ମଣିଷ ନିଜର ନିଷ୍ଠା, ଆଦର୍ଶ, ନୈତିକତାକୁ ବିକ୍ରି କରିଦେଇଛି। ଯାହାଫଳରେ କି ନିଶା ଯୋଗୁଁ ମଣିଷ ଅର୍ଥ ପାଖରେ ନିଜର ନିଷ୍ଠା, ଆଦର୍ଶ, ନୈତିକତାକୁ ବିକ୍ରି କରିଦେଇଛି। ଅର୍ଥ, କ୍ଷମତା, ପ୍ରତିଷ୍ଠା ପଛରେ ମଣିଷ ଏମିତି ପାଗଳ ଯେ ଯେକୌଣସି ଅନୈତିକ କର୍ମ କରିବାକୁ କୁଣ୍ଠାବୋଧ କରେ ନାହିଁ। ଯାହାକି ରୋଗ ବ୍ୟାଧିର କାରଣ ପାଲଟି ଯାଇଛି। ପରିବେଶ ପ୍ରଦୂଷଣ, ବୃକ୍ଷଛେଦନ, ଯାନବାହନ, କଳକାରଖାନା ଧୂଆଁ ଏବଂ ଜନସଂଖ୍ୟା ବୃଦ୍ଧି, ଅନିୟମିତ ଭାବରେ ବଂଶ ବିସ୍ତାର, ଅଖାଦ୍ୟ ସେବନ, ଅନିୟମିତ ଖାଦ୍ୟ ସେବନ ଏବଂ ବିଭିନ୍ନ ପ୍ରକାର ଔଷଧ ସେବନ, ଲୋଭାନ୍ୱିତ ଭାବେ ଶାରୀରିକ ମାନସିକ ବିକାଶ ପାଇଁ ଔଷଧ ସେବନ ଏବଂ ନକାରାତ୍ମକ ଅନିଷ୍ଟ ଚିନ୍ତାଧାରା ଯୋଗୁଁ ରୋଗ ବ୍ୟାଧି କାରଣ ସୃଷ୍ଟି ହୋଇପାରିଛି। ଦେଖନ୍ତୁ, ଯାହାକି ଆନ୍ତରିକ ବିସ୍ଫୋଟକ ଯାନ ପାଲଟି ଯାଇଛି। ଆନ୍ତରିକ ବିସ୍ଫୋଟକ ଯାନ, ଯେଉଁ ଯାନ କି ଆମର ଅନ୍ତର ମଧ୍ୟରେ ବିସ୍ଫୋଟକ ରୂପ ସୃଷ୍ଟି କରୁଛି। ଏହା କେବଳ ନକାରାତ୍ମକ ଶକ୍ତିର ଅଭାବ ଏବଂ ଆତ୍ମାର ଜ୍ଞାନ ଶୂନ୍ୟ, ଅଜ୍ଞାନ, ବୁଦ୍ଧିରେ ଜ୍ଞାନର ଅଭାବ ଯୋଗୁଁ କ୍ରାଇମ୍ ଘଟଣା ଘଟିଯାଉଛି। ନିଶା ଶକ୍ତି ଏବଂ ପ୍ରତିଶୋଧର ଜ୍ୱାଳା ଯୋଗୁଁ କ୍ରାଇମ୍ ହୋଇଥାଏ, ଯାହାକି ବାହାର ଦୁନିଆରେ ଡକାୟତି, ଗଣ୍ଡଗୋଳ, ଲୁଣ୍ଠନ, ଯୌନ ନିର୍ଯାତନା, ହତ୍ୟା, ଯୌତୁକ ନିର୍ଯାତନା ଭଳି ରୂପ ଦେଖିବାକୁ ମିଳିଥାଏ। ଦେଖନ୍ତୁ, କ୍ରାଇମ୍ ନିଶା, ସେକ୍ସ, ପ୍ରତିଶୋଧ ଜ୍ୱାଳା, ସ୍ୱାର୍ଥ ହିଂସା, ରାଜନୀତିରେ କ୍ଷମତା ଅଧିକାର, ଧନ ଲୋଭ, ଅର୍ଥ ଅଭାବ, ବେକାରୀ ସମସ୍ୟା, ଅନ୍ଧବିଶ୍ୱାସ, ସନ୍ଦେହ, ନାରୀର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ, ପ୍ରେମ ପାଇଁ ଜାତି ବିବାଦ, ଅଶିକ୍ଷିତ ସମାଜ, ଜ୍ଞାନର ଅଭାବ ଓ ପାରିବାରିକ ଗଣ୍ଡଗୋଳ ବିଭିନ୍ନ କାରଣ ସମସ୍ୟା ଯୋଗୁଁ କ୍ରାଇମ୍ ହୋଇଥାଏ। ଯାହାକି କ୍ରାଇମ୍ର ରୂପ ଗଣ୍ଡଗୋଳ, ହତ୍ୟା, ଯୌନ ନିର୍ଯାତନା, ଡକାୟତି, ଚୋରି, କିଡ଼ନାପ୍, ଲୁଣ୍ଠନ, ଯୌତୁକ ନିର୍ଯାତନା, ଧର୍ଷଣ, ଅନ୍ୟାୟ, ଦୁର୍ନୀତି ଭଳି ନକାରାତ୍ମକ କାର୍ଯ୍ୟ ହୋଇଥାଏ। ଯାହାକି ଆମର ଭୟ, ଘୃଣା, ଆଳସ୍ୟ, ଲଜ୍ଜା, ଈର୍ଷା, ପରଚିନ୍ତନ, ନକାରାତ୍ମକ ଚିନ୍ତା ବୃଦ୍ଧି ହୋଇ ଦୁନିଆ ଭିତରେ ଅଧିକ ନକାରାତ୍ମକ କାର୍ଯ୍ୟର ବୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଇନ୍ଦ୍ରିୟ କାମ, କ୍ରୋଧ, ଲୋଭ, ମୋହରେ, ଅହଙ୍କାରରେ, ପଞ୍ଚେନ୍ଦ୍ରିୟରେ ବହିର୍ମୁଖତା ହୋଇଥାଏ। ଦେଖନ୍ତୁ, କିଡ଼ନାପ୍ କାହିଁକି କରିଥାଏ? କାରଣ ଅଙ୍ଗର ଆବଶ୍ୟକତା ପୂରଣ ପାଇଁ ଏବଂ ଟଙ୍କାରେ ଲୋଭାନ୍ୱିତ ହୋଇ କିଡ଼ନାପ୍ କରିଥାଏ ଏବଂ ଡକାୟତି ନିଜର ଆବଶ୍ୟକତା ପୂରଣ ପାଇଁ ସେ ଅନ୍ୟର ଦୁଃଖ ବୁଝି ନପାରେ ଏବଂ ଯୌନ ନିର୍ଯାତନା କାମ ଲାଳସା ତୃପ୍ତି ଏବଂ ପ୍ରତିଶୋଧ ଭାବନାରେ ସେ ଯୌନ ନିର୍ଯାତନା କରିଥାଏ ଏବଂ ହତ୍ୟା ଉଚିତ ବୁଝାମଣାର ଅଭାବ, ଜ୍ଞାନର ଅଭାବ ଏବଂ ଧନ ସମ୍ପତ୍ତି ଲୋଭରେ ମଧ୍ୟ ହତ୍ୟା କରିଥାଏ। ଗଣ୍ଡଗୋଳ କ୍ଷମତା ଅଧିକାର ଏବଂ ପ୍ରେମ ସମସ୍ୟା ଯୋଗୁଁ ଗଣ୍ଡଗୋଳ ସୃଷ୍ଟି କରିଥାଏ ଏବଂ ଲୁଣ୍ଠନ ନିଜର ଆବଶ୍ୟକତା ପୂରଣ ପାଇଁ ଲୁଣ୍ଠନ କରିଥାଏ ଏବଂ ଯୌତୁକ ନିର୍ଯାତନା ଧନ ସମ୍ପତ୍ତି ଲୋଭ ପାଇଁ ଯୌତୁକ ନିର୍ଯାତନା ଦେଇଥାଏ। ଧର୍ଷଣ କାମଲାଳସା ତୃପ୍ତି ପାଇଁ ଅନ୍ୟାୟ ନ୍ୟାୟର ବିପରୀତ ଦିଗରେ କାର୍ଯ୍ୟରତ କରିଥାଏ। ଦୁର୍ନୀତି ମିଛ କହି ଅନ୍ୟାୟ କରି ଠକିବା ଅଭିଯୋଗ ନିୟମର ଉଲ୍ଲଂଘନ କରି ଦୁର୍ନୀତି କାର୍ଯ୍ୟ କରିଥାଏ। ତେଣୁ ବିଶ୍ୱ ଜନସମାଜ ଅର୍ଥ ଥିଲେ ସାମର୍ଥ୍ୟ ଏବଂ ଅର୍ଥ ନଥିଲେ ବ୍ୟର୍ଥ ଭାବନା ଆସିଥାଏ। ବିଶ୍ୱ ଜନ ସମାଜ ଆତ୍ମହତ୍ୟା, କ୍ରାଇମ୍, ପାରିବାରିକ ଝଗଡ଼ାରୁ ନିଶାମୁକ୍ତ ଜୀବନ, ଉପଯୁକ୍ତ ନିଷ୍ପତ୍ତି ଓ ଶିକ୍ଷିତ ସମାଜ ଆବଶ୍ୟକ। ଅର୍ଥାତ୍ ବିଶ୍ୱ ଜନସମାଜ ଆତ୍ମହତ୍ୟା, କ୍ରାଇମ୍, ପାରିବାରିକ ଝଗଡ଼ାର ନିରାକରଣ ପାଇଁ ନିଶାମୁକ୍ତ ଜୀବନ, ଉପଯୁକ୍ତ ନିଷ୍ପତ୍ତି ଓ ଶିକ୍ଷିତ ସମାଜ ଆବଶ୍ୟକ। ତେଣୁ ବିଶ୍ୱ ଜନସମାଜ ଆତ୍ମହତ୍ୟା, କ୍ରାଇମ୍ ଏବଂ ପାରିବାରିକ ଝଗଡ଼ା ସୃଷ୍ଟି ହୋଇଥାଏ। କାହିଁକି ଝଗଡ଼ା ସୃଷ୍ଟି ହୋଇଥାଏ? କାରଣ ପାରିବାରିକ ଝଗଡ଼ା ନ ହେବା ପାଇଁ ଆମେ କ'ଣ କରିପାରିବା? ନିରାକରଣ, ନିଶାମୁକ୍ତ ଜୀବନ, ଶିକ୍ଷିତ ସମାଜ, ସକାରାତ୍ମକ ଚିନ୍ତାଧାରା, ଉପଯୁକ୍ତ ନିଷ୍ପତ୍ତି, ଜୀବନରେ ଧୈର୍ଯ୍ୟ ଓ ସହନଶକ୍ତି ଧାରଣ, ଜୀବନରେ ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳ, ବିଶ୍ୱାସ ଓ ସତ୍ୟର ଅଭାବ, ଅନ୍ତରଙ୍ଗ ପ୍ରେମ ଅଭାବ, ନିର୍ଭୟ ଜୀବନ, ନିଜର କର୍ତ୍ତବ୍ୟର ଦୃଢ଼ତା, ନାରୀ ପ୍ରତି ସମ୍ମାନ, ଉପଯୁକ୍ତ ଜ୍ଞାନ ଧାରଣ, ବେକାର ସମସ୍ୟାରୁ ମୁକ୍ତି, ସମଦୃଷ୍ଟି ଭାବ, ପ୍ରକୃତି ଓ ଭଗବାନ ନିୟମରେ ଜୀବନ ଅତିକ୍ରମ କଲେ ନିଶ୍ଚୟ ଭାବରେ ବିଶ୍ୱ ଜନସମାଜରେ ଆତ୍ମହତ୍ୟା, କ୍ରାଇମ୍ ଓ ପାରିବାରିକ ଝଗଡ଼ା ଠାରୁ ମୁକ୍ତ ହୋଇପାରିବା। ଏହା କାହିଁକି ଘଟିଥାଏ? ପ୍ରେମ ଅଭାବ, ଅବିଶ୍ୱାସ ଯୋଗୁଁ ଘଟିଥାଏ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ଅବିଶ୍ୱାସ, ମିଥ୍ୟା ଯୋଗୁଁ ଏବଂ ସନ୍ଦେହ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା ହୋଇଥାଏ ଏବଂ ଭାଇ ଭାଇ ମଧ୍ୟରେ ସମ୍ପତ୍ତି ବଣ୍ଟନ ଏବଂ ସ୍ୱାର୍ଥ ଭାବ ଯୋଗୁଁ ଝଗଡ଼ା ହୋଇଥାଏ ଏବଂ ଶାଶୁ ବୋହୂ ମଧ୍ୟ ଅର୍ଡ଼ର ଏବଂ ମନାନ୍ତର ଭାବ ଯୋଗୁଁ ଝଗଡ଼ା ସୃଷ୍ଟି ହୋଇଥାଏ ଏବଂ ଭାଇ ଭଉଣୀ ମଧ୍ୟରେ ପ୍ରେମ ସ୍ନେହ ଅଭାବ ଏବଂ ସମ୍ପତ୍ତି ବଣ୍ଟନକୁ ନେଇ ମଧ୍ୟ ଝଗଡ଼ା ସୃଷ୍ଟି ହୋଇଥାଏ। ବାପ ପୁଅ ମଧ୍ୟ ଝଗଡ଼ା, ସମଦୃଷ୍ଟିର ଅଭାବ, ସମ୍ପତ୍ତି ବଣ୍ଟନ ନେଇ ବାପ ପୁଅ ମଧ୍ୟ ଝଗଡ଼ା ହୋଇଥାଏ। ଅର୍ଥାତ୍ କାହାରି ମଧ୍ୟରେ ମଧ୍ୟ ସମ୍ପର୍କ ଠିକ୍ ନୁହେଁ। ଅର୍ଥାତ୍ ସମଦୃଷ୍ଟିର ଅଭାବ, ସମ୍ପତ୍ତି ବଣ୍ଟନ ଠିକ୍ ପରିମାଣ, ଅର୍ଡ଼ର ଭାବ, ମିଥ୍ୟା ଭାବ, ସ୍ୱାର୍ଥ ଭାବ ଏବଂ ସନ୍ଦେହ ଭାବ ଯୋଗୁଁ ବିଶୃଙ୍ଖଳା ସୃଷ୍ଟି, ପାରିବାରିକ ଝଗଡ଼ା ସୃଷ୍ଟି ହୋଇଥାଏ, ଯାହାଫଳରେ କି ଶେଷରେ ବହୁତ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଅଭାବେ ସ୍ୱଭାବ ନଷ୍ଟ ହୋଇଥାଏ। ଆମେ ଆତ୍ମହତ୍ୟା, କ୍ରାଇମ୍, ପାରିବାରିକ ଝଗଡ଼ାର କାରଣ ଜାଣି ନିରାକରଣ କରିପାରିଲେ ନିଶ୍ଚିତ ଭାବେ ପ୍ରକୃତ ସମସ୍ୟାରୁ ସମାଧାନ ପାଇପାରିବା। ଏଥିପାଇଁ ନିଶା ସେବନ କଲେ ସମସ୍ୟା ସମାଧାନ ହୋଇନଥାଏ। ଏଣୁ ଆମେ ସମ୍ପର୍କର ସେତୁକୁ ପ୍ରେମ ଭାବରେ ମଜବୁତ କରିବା ଉଚିତ। ତେଣୁ ଆମେ ନିଶା ଛାଡ଼ିବା ପାଇଁ ବିଭିନ୍ନ ଉପାୟ କରିପାରିବା। ଦେଖନ୍ତୁ, ରାଜଯୋଗ ଦ୍ୱାରା ନିଶା ତ୍ୟାଗ କରିପାରିବା, ଓମ୍ ଧ୍ୟାନ ଦ୍ୱାରା ନିଶା ମଧ୍ୟ ତ୍ୟାଗ କରିପାରିବା। ନିଜ ମନକୁ ନିଜେ ବୁଝାଇବା ଉଚିତ। ଭଲ ଅଭ୍ୟାସ କଲେ ଧୀରେ ଧୀରେ ଖରାପ ଅଭ୍ୟାସ ଦୂର ହୋଇଯିବ ଏବଂ ମନ ମଧ୍ୟରେ ଭଲ ଅଭ୍ୟାସ ପ୍ରବେଶ ହେବ। ଏଥିପାଇଁ ଧୈର୍ଯ୍ୟ, ମନୋବଳ ଏବଂ ଆତ୍ମବିଶ୍ୱାସ ଆବଶ୍ୟକ। ତେଣୁ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ସ୍ତରରେ ଆମେ ନିଶା ଛାଡ଼ିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିପାରିବା। ଦେଖନ୍ତୁ, ଶାରୀରିକ ସ୍ତରରେ ଅଧିକ ପାଣି ପିଇବା, ଚା ଅଧିକ ପାଣି, ଶରୀରକୁ ଯେତିକି ଆବଶ୍ୟକ ଆମେ ପାଣି ପିଇବା ଉଚିତ। ଚା, କଫି, ସିଗାରେଟ୍ ଖାଇବାର କମାଇବା ଉଚିତ। ନିୟମିତ ବ୍ୟାୟାମ, ବିଶ୍ରାମ କରିବା ଉଚିତ। ନିଜକୁ କର୍ମରେ ବ୍ୟସ୍ତ ରଖିବା ଉଚିତ। ନିଶା ବଦଳରେ ଶରୀର ସୁସ୍ଥ ପାଇଁ ପ୍ରକୃତି ଜାତୀୟ ଫଳରସ ଉପରେ ନିର୍ଭର କରିବା ଉଚିତ। ମାନସିକ ସ୍ତରରେ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଅଭ୍ୟାସ କରିବା ଉଚିତ। ଦୃଢ଼ ପ୍ରତିଜ୍ଞା କରିବା ଉଚିତ। ଦୃଢ଼ ମନୋବଳ କରିବା ଉଚିତ। ସକାରାତ୍ମକ ଚିନ୍ତାଧାରା, ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ ଏବଂ ନିଶାର କୁଫଳ ସମ୍ପର୍କରେ ଅବଗତ ହୋଇ ଦୃଢ଼ ମନୋବଳ, ଆତ୍ମିକ ଶକ୍ତି, ସ୍ଥିର ନିଷ୍ପତ୍ତି ନେବା ଉଚିତ। ସାମାଜିକ ସ୍ତରରେ ପରିବାର ପ୍ରତି ଧ୍ୟାନ, କୁସଙ୍ଗ ତ୍ୟାଗ, ନିଶାସକ୍ତ ଠାରୁ ଦୂରେଇ ରହିବା, ବିକଳ୍ପ ଚିନ୍ତା ତ୍ୟାଗ ନିଶା ପାଇଁ ଏବଂ ଆଧ୍ୟାତ୍ମିକ ସ୍ତରରେ ଆଧ୍ୟାତ୍ମିକ ରାସ୍ତାରେ ଚାଲିବା, ଭଲ ଅଭ୍ୟାସ କରିବା, ଆତ୍ମସଚେତନ ଓ ଆତ୍ମସମୀକ୍ଷା, ମାଗଣା ନିଶା ପ୍ରତି ସଚେତନତା, ନିଜକୁ ଚିନ୍ତାମୁକ୍ତ, ନିୟମିତ ସଙ୍ଗୀତ ଶ୍ରବଣ କଲେ ନିଶ୍ଚୟ ଭାବରେ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ସ୍ତରରେ ଏଇଭଳି ଉପାୟ କଲେ ନିଶ୍ଚୟ ଭାବରେ ଆମେ ନିଶାଠାରୁ ମୁକ୍ତ ହୋଇପାରିବା। ତେଣୁ ନିଶା ଛାଡ଼ିବା ପାଇଁ ଶାରୀରିକ, ମାନସିକ, ସାମାଜିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ବିଭିନ୍ନ ଉପାୟ ଅବଲମ୍ବନ କରିପାରିଲେ ନିଶ୍ଚିତ ଭାବେ ନିଶାସକ୍ତ ମନୁଷ୍ୟ ନିଶା ମୁକ୍ତ ହୋଇ ସମାଜକୁ ସଚେତନତା କରିପାରିବ। ତେଣୁ ନିଶା ଛାଡ଼ିବା ପାଇଁ ଦୃଢ଼ ପ୍ରତିଜ୍ଞା ଓ ଇଚ୍ଛା ଶକ୍ତି ମାଧ୍ୟମରେ ଜୀବନର ଅଭ୍ୟାସରତ ହେଲେ ନିଶ୍ଚୟ ଭାବରେ ଜଣେ ସାମାଜିକ ଅପରାଧୀ ନିଜର ଜୀବନର ମୂଲ୍ୟବୋଧ ଜାଣିପାରି ସାମାଜିକ ଶୃଙ୍ଖଳତା ଆଣିପାରି ଜୀବନର ଆନନ୍ଦକୁ ଅନୁଭବ କରିପାରିବ। ଅଯଥାରେ ଅର୍ଥସାଧ୍ୟ କଲେ ମାନସିକତା ସଚେତନତା ଜାଗ୍ରତ, ନିଶାସକ୍ତ ସାଙ୍ଗ ପ୍ରତି ମୋହତ୍ୟାଗ ହୋଇପାରିବ। ତେଣୁ ନିଶା ଛାଡ଼ିବାରେ ଆମର କଣ ଲାଭ ହୋଇଥାଏ? ନିଶା ଛାଡ଼ିଲେ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ସ୍ତରରେ ଆମର ଲାଭ ହୋଇଥାଏ। ଦେଖନ୍ତୁ, ଶାରୀରିକ ସ୍ତରରେ ପାଚନ କ୍ରିୟାରେ ସଫଳତା ହୋଇଥାଏ, ଶରୀରର ସ୍ମୃତି ଅନୁଭବ ହୋଇଥାଏ, ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ, ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ମାନସିକ ସ୍ତରରେ ସବୁ କ୍ଷେତ୍ରରେ ନିଜ ଉପରେ ସଫଳତା ଓ ନିଜ ଉପରେ ଆତ୍ମବିଜୟ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ମନରେ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହୋଇଥାଏ ଏବଂ ପରଚିନ୍ତନରୁ ମୁକ୍ତ ଭାବ ହୋଇଥାଏ। ସାମାଜିକ ସ୍ତରରେ ଶ୍ରଦ୍ଧା ଓ ସମ୍ମାନ ବୃଦ୍ଧି ହୋଇଥାଏ, ଆର୍ଥିକ ଲାଭ ହୋଇଥାଏ, ସୁଖୀ ପାରିବାରିକ ଜୀବନ ହୋଇଥାଏ ଏବଂ ଦୀର୍ଘ ଜୀବନ ଲାଭ ହୋଇଥାଏ। ଆଧ୍ୟାତ୍ମିକ ସ୍ତରରେ ବିଶ୍ୱାସର ସ୍ଥିରତା, ଭଗବାନ ଶକ୍ତି ଉପରେ ବିଶ୍ୱାସ ଆସିଥାଏ। ତେଣୁ ନିଶା ପାଇଁ ପ୍ରଚାରିତ ହେଉଥିବା ସାମାଜିକ ପ୍ରଭାବ, ମଦ ହେଉଛି ସୁଖ ସମ୍ଭୋଗର ରାଜରାଣୀ, ରୋଗ ଉପଶମର ବାହାନା, ନିଜକୁ ମହାନ ଭାବରେ ପ୍ରଦର୍ଶନ, ମାଗଣାରେ ନିଶା ଦେଇ ଗୁରୁ ହୋଇ ଶିଷ୍ୟ ଅନୈତିକ କାର୍ଯ୍ୟରେ ସାମିଲ। ନିଶାସକ୍ତ ଚାହେଁ ମୁଁ ଯେତିକି ଯେମିତି ଭୋଗୁଛି, ଅନ୍ୟମାନେ ମଧ୍ୟ ସେମିତି ଭୋଗନ୍ତୁ। ନିଶାକାରୀ ନିଶା ସେବନ ପାଇଁ ଉତ୍ସାହିତ ଓ ପ୍ରୋତ୍ସାହନ ପ୍ରଦାନ। ନିଶା ବିନା ମଣିଷ ଜୀବନ ବ୍ୟର୍ଥ। ନିଶା ଯିଏ ନ ଖାଇଛି ତା ବଂଶଯାକ ଗଧ। ନିଶା ମଣିଷକୁ ନୂଆ ଜୀବନ ପ୍ରଦାନ କରେ। ମଦ ହେଉଛି ଆଭିଜାତ୍ୟର ପ୍ରତୀକ। ସିଗାରେଟ୍ ହେଉଛି ସଭ୍ୟତାର ମାପିକାଠି। ହୁକା ହେଉଛି ବ୍ୟକ୍ତିତ୍ୱର ପରିଚାୟକ। ମଦ ଭାଙ୍ଗ ପୁରୁଷାର୍ଥ ସାଧକ। ସ୍ୱାସ୍ଥ୍ୟ ବଳ ବୀର୍ଯ୍ୟ ପାଇଁ ନିଶା ସେବନ ଅପରିହାର୍ଯ୍ୟ। ନିଶା ସେବନ ହେଉଛି ଯୌନ ସୁଖପ୍ରାପ୍ତି। ମଦ ହେଉଛି ବିଳାସ ବ୍ୟସନ ଜନନୀ। ଏଗୁଡ଼ାକ ନିଶା ପାଇଁ ସାମାଜିକରେ ପ୍ରଚାରିତ ହେଉଛି, କିନ୍ତୁ ଏଗୁଡ଼ାକ ସବୁଯାକ ସତ୍ୟ ନୁହେଁ, ଏହା ମିଥ୍ୟା ଅଟେ। କିନ୍ତୁ ଆମର ମନୋବଳ ବୃଦ୍ଧି କରିବା ପାଇଁ, ନିଶା ଉପରେ ବିଶ୍ୱାସ ଆଣିବା ପାଇଁ ଏଇଭଳି ପ୍ରଚାରିତ ହେଉଛି। ତେଣୁ ଏହି ପ୍ରଚାରିତ ଠାରୁ ଆମେ ଯେତେ ମୁକ୍ତ ହୋଇପାରିବା, ନିଶା ଛାଡ଼ି ଆମେ ନିଶାମୁକ୍ତ ଜୀବନ ବିତାଇ ନିଶାମୁକ୍ତ ସମାଜ ଗଠନ କରି ନିଶା ଛାଡ଼ିବାରେ ଆମେ ଲାଭପ୍ରଦ ହୋଇପାରିବା। ଦେଖନ୍ତୁ, ପ୍ରକୃତି ଏବଂ ଭଗବାନ ନିୟମ ମାନିଲେ ନିଶ୍ଚୟ ନିରୋଗୀ ଜୀବନ ବିତାଇ ପାରିବା। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପାଇଁ ଯୋଗଯୁକ୍ତ ଜୀବନ ଦରକାର। ଯୋଗରେ ନିରୋଗ ଏବଂ ଭୋଗରେ ରୋଗ ଥାଏ। ଅର୍ଥାତ୍ ପ୍ରେମ ବିଶ୍ୱାସରେ ଦୃଢ଼ତା, ଘୃଣା ଅବିଶ୍ୱାସରେ ଆଳସ୍ୟ ହୋଇଥାଏ। ଓମ୍ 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 ଚାଣ୍ଟିଂ କଲେ, ଓମ୍ ଚାଣ୍ଟିଂ କଲେ ଆମର ପ୍ରକୃତି ଏବଂ ଭଗବାନ ଉପରେ ବିଶ୍ୱାସ ଆସିଥାଏ। ଅର୍ଥାତ୍ ପ୍ରକୃତିର ଏବଂ ଭଗବାନଙ୍କ ନିୟମ ମାନିଲେ ନିଶ୍ଚୟ ଜୀବନକୁ ଆନନ୍ଦମୟ ଏବଂ ନିଶାମୁକ୍ତ ଜୀବନ କରିପାରିବା। ଦେଖନ୍ତୁ, ପ୍ରକୃତି ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ, ଚାଲିବା, ବ୍ୟାୟାମ କରିବା ଖୋଲା ପଡ଼ିଆରେ, ଆସନ, ପ୍ରାଣାୟାମ ଏବଂ ପ୍ରାଣାୟାମ ଆମେ କୌଣସି ଗୁରୁଙ୍କ ଠାରୁ ଭଲ ଭାବେ ଶିଖି ପ୍ରାଣାୟାମ କରିବା ଉଚିତ ଏବଂ ଆସନ ମଧ୍ୟ କରିବା ଉଚିତ। ସାତ୍ତ୍ୱିକ ଭୋଜନ ଆହାର, ଭିଟାମିନ୍ ଯୁକ୍ତ ଖାଦ୍ୟ ସେବନ, ଆୟୁର୍ବେଦ ଉପରେ ବିଶ୍ୱାସ। ପ୍ରକୃତି ଆୟୁର୍ବେଦ ପ୍ରକୃତିର ଭଗବାନଙ୍କର ଉପହାର ଅଟେ। ତେଲ ମସଲାଯୁକ୍ତ ଖାଦ୍ୟ ସେବନ ନିବୃତ୍ତ। ପ୍ରକୃତି ଓ ଭଗବାନ ନିୟମ ମାନିଲେ ଆମେ ରୋଗମୁକ୍ତ ହୋଇପାରିବା। ଧ୍ୟାନ ଦ୍ୱାରା ଆନ୍ତରିକ ଶକ୍ତିର ଅନୁଭବ କରିପାରିବା ଏବଂ ମନର ଚିନ୍ତାରୁ ମୁକ୍ତ ହୋଇପାରିବା। ଏବଂ ଭଗବାନଙ୍କର ନିୟମ, ପ୍ରାତଃ ସମୟରେ ଓମ୍ ଏବଂ ଓମ୍ର ଉଚ୍ଚାରଣ, ଆନ୍ତରିକ ଶକ୍ତି ଉପରେ ବିଶ୍ୱାସ ପାଇଁ ନିଜର ଶ୍ୱାସ ପ୍ରଶ୍ୱାସ ଗତି ଉପରେ ଧ୍ୟାନ, ମୁଁ ଏକ ଶକ୍ତି, ମୁଁ ଏକ ଶକ୍ତି, ମୁଁ ଏକ ଶକ୍ତି, ଭଗବତ ବାକ୍ୟ ଉପରେ ବିଶ୍ୱାସ, ବୁଦ୍ଧିରେ ସକାରାତ୍ମକ ବିଚାର ଓ ମନରେ ସକାରାତ୍ମକ ଭାବନା ଚିନ୍ତନ, କର୍ମଯୋଗରେ ଦୃଢ଼ତା, ଅର୍ଥର ସଠିକ୍ ବିନିଯୋଗ, ଜୀବନ ମଧ୍ୟରେ ଭଗବାନ ଶକ୍ତି ଓ ବାକ୍ୟକୁ ପ୍ରୟୋଗ କରି ନିଜ ମନ ମଧ୍ୟରେ ବଳ ସଞ୍ଚାର କରିବା ଏବଂ ରାଜ ମେଡ଼ିଟେସନ୍, ନିଜର ମନକୁ ନିୟନ୍ତ୍ରଣ କରିବା, ବିଶ୍ୱଶାନ୍ତି ମନ୍ତ୍ର କରି ମନସା ସେବା କରିବା। ଏହି ପ୍ରକୃତି ଭଗବାନ ନିୟମ ମାନିଲେ ନିଶ୍ଚୟ ଆମେ ନିରୋଗୀ ଜୀବନ ବିତାଇ ପାରି ଏବଂ ନିଶାମୁକ୍ତ ଜୀବନ କରିପାରିବା। ଦେଖନ୍ତୁ, ଆମର ଅନ୍ତର ମଧ୍ୟରେ, ଆମର ମନ ମଧ୍ୟରେ, ଆତ୍ମା ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଭୟ, ଘୃଣା, ଆଳସ୍ୟ, ଲଜ୍ଜା, ଈର୍ଷା ଏଇଭଳି ବିକାର ଗୁଡ଼ିକ ଅଛନ୍ତି। ତେଣୁ ସେଇ ବିକାର ଗୁଡ଼ିକୁ ବିକାର ଦୂର ହେଲେ ଆମେ ନିଶ୍ଚୟ ଭାବରେ ଆମର ମନୋବଳ ବୃଦ୍ଧି ପାଇପାରିବ। ଦେଖନ୍ତୁ, କାମ ଶକ୍ତି ଶାରୀରିକ ଆକର୍ଷଣ, ପୁରୁଷ ସ୍ତ୍ରୀ ଶରୀର ମନର ମିଳନ ଏବଂ ଯୌନ ଆକର୍ଷଣ ପାଇଁ ହୋଇଥାଏ ଏବଂ କ୍ରୋଧ ଭାବ ଯୋଗୁଁ ପ୍ରଶ୍ନଚିତ ମନ, ପରଚିନ୍ତନ, ପ୍ରତିଶୋଧ, ଅନ୍ୟର ଭୁଲ ଦେଖିବା, ଅବଗୁଣ ଗାନ କରିଥାଏ। ଲୋଭ ଯୋଗୁଁ ଠକିବା, ଲାଞ୍ଚ ନେଇଥିବା ହୋଇଥାଏ। ମୋହ, ମୁଁ ମୋର ସ୍ୱାର୍ଥ ଭାବ ଏବଂ ସ୍ୱାର୍ଥ ଭାବ ହୋଇଥାଏ ଏବଂ ନିମିତ୍ତ ଅହଙ୍କାର ଯୋଗୁଁ ମୁଁ ଭାବ, ନିଜର ଭୁଲ ଅସ୍ୱୀକାର, ଅନ୍ୟଠାରୁ ସମ୍ମାନ ଆଶା, ଭୟ ଯୋଗୁଁ ଅସଫଳତା, ଆତ୍ମବିଶ୍ୱାସ, ସତ୍ୟର ଅଭାବ ହୋଇଥାଏ। ଘୃଣା ଯୋଗୁଁ ସମ୍ପର୍କର ଦୂରତା ସୃଷ୍ଟି ହୋଇଥାଏ। ଲଜ୍ଜା ଯୋଗୁଁ ସାମାଜିକ ଭୟ ସୃଷ୍ଟି ହୋଇଥାଏ। ଈର୍ଷା ଯୋଗୁଁ ଅନ୍ୟର ଦୁଃଖରେ ସୁଖୀ ଅଶୁଭ ଭାବନା ସୃଷ୍ଟି ହୋଇଥାଏ। ଆଳସ୍ୟ ଯୋଗୁଁ ଅସମୟାନୁବର୍ତ୍ତିତା ଭାବନା ସୃଷ୍ଟି ହୋଇଥାଏ ଏବଂ ଯାହାକି ଦାୟିତ୍ୱହୀନ ଭାବନା ସୃଷ୍ଟି ହୋଇଥାଏ। କିନ୍ତୁ ଏଇ ଆଳସ୍ୟକୁ ଆମେ ଦୃଢ଼ତା ଭାବନା ସୃଷ୍ଟି ହେଲେ ଆଳସ୍ୟ ନିଶ୍ଚୟ ଭାବରେ ଅବନତି ହୋଇଥାଏ ଏବଂ ଦୃଢ଼ତା ଭାବନା ଯୋଗୁଁ ଆମେ ଜୀବନରେ ସଫଳତା କରିଥାଏ ଏବଂ ଶୁଭ ଭାବନା ଦ୍ୱାରା ଈର୍ଷାର ବିଲୟ ଘଟିଥାଏ, କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ଲଜ୍ଜାର ବିଲୟ ଘଟିଥାଏ, ପ୍ରେମ ଦ୍ୱାରା ଘୃଣାର ବିଲୟ ଘଟିଥାଏ, ନିର୍ଭୟ ଯୋଗୁଁ ଭୟର ବିଲୟ ଘଟିଥାଏ, ନିମିତ୍ତ ଭାବ ଯୋଗୁଁ ଅହଙ୍କାର ଆମ ମନରେ ଆସିନଥାଏ, ବିଶ୍ୱ କଲ୍ୟାଣ ଭାବ ଯୋଗୁଁ ମୋହର ଭାବନା କମ୍ ହୋଇଥାଏ, ସନ୍ତୁଷ୍ଟତା ଭାବନା ଯୋଗୁଁ ଆମ ଲୋଭର ମାତ୍ରା କମ୍ ହୋଇଥାଏ ଏବଂ ଶାନ୍ତି ଭାବନା ଯୋଗୁଁ ଆମେ କ୍ରୋଧ ଉପରେ ବିଜୟ ପ୍ରାପ୍ତ ହୋଇଥାଏ ଏବଂ ପବିତ୍ରତା ଭାବନା ଯୋଗୁଁ ଆମେ କାମ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିଥାଉ। ଏଇ 10 ବିକାରକୁ ଆମେ ବିଜୟ ପ୍ରାପ୍ତ କରି ଆମର ଜୀବନରେ ଆନନ୍ଦ, ଆନ୍ତରିକ ଶକ୍ତିର ଇନ୍ଧନ ସୃଷ୍ଟି ହୋଇଥାଏ। ତେଣୁ ଦେଖନ୍ତୁ, କ୍ରୋଧ ଚାହେଁ ହୃଦୟ ଅନ୍ତର ମଧ୍ୟରେ ହିଁ ଶାନ୍ତି ପ୍ରେମ ଅଛି। ଯେମିତିକି ଭୂମି ତଳେ ଜଳ ଅଛି, ଭୂମିକୁ ଖନନ କଲେ ଜଳ ବାହାରେ। ଜଳ ହେଉଛି ଶାନ୍ତି, ଖନନ ହେଉଛି ସାଧନା। କ୍ରୋଧ ଚାହେଁ ପ୍ରତିଶୋଧ ଭାବ। କେବଳ ଶାନ୍ତି ଭାବନା ଦ୍ୱାରା ହିଁ କ୍ରୋଧକୁ ନିୟନ୍ତ୍ରଣ କରାଯାଇପାରିବ। ସ୍ୱଚିନ୍ତନ ଉନ୍ନତିର ସିଡ଼ି, ପରଚିନ୍ତନ ପତନ ଜଡ଼। ଅର୍ଥାତ୍ କ୍ରୋଧ ହେଉଛି ମନ ପ୍ରତିଶୋଧନ ଭାବନା। ବୁଦ୍ଧି ମଧ୍ୟ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ବିକାର ଓ ଇନ୍ଦ୍ରିୟର ବିଜୟ ପ୍ରାପ୍ତ ହେଲେ, ଅର୍ଥାତ୍ ଇନ୍ଦ୍ରିୟ ମନ ନିଜ ଅଧୀନରେ ରହିଲେ ଆମର ଅନ୍ତର ମଧ୍ୟରେ ଥିବା ଶାନ୍ତି, ପ୍ରେମ ଶକ୍ତି ଅନୁଭବ ହୋଇପାରିବ। ତେଣୁ ଓମ୍ ଧ୍ୱନି ଆନ୍ତରିକ ଶକ୍ତି ଜାଗୃତି ପାଇଁ ନିରାକାର ଶକ୍ତିର ଆବଶ୍ୟକତା। ଅର୍ଥାତ୍ ଆମ ଅନ୍ତର ମଧ୍ୟରେ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମକୁ ଓମ୍ ଧ୍ୱନି, ପବିତ୍ର ଧ୍ୱନି, ଯେକୌଣସି ମନ୍ତ୍ର ଧ୍ୟାନ କରିବାକୁ ହେବ, ଯାହାଫଳରେ କି ଆମ ମନ ମଧ୍ୟରେ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ବର୍ତ୍ତମାନ ମନ ମଧ୍ୟ ଏକାଗ୍ରତା ଶକ୍ତି ସୃଷ୍ଟି ହୋଇଥାଏ। ଅତୀତ ମନଠାରୁ ଆମେ ଅନୁତାପ କରି କିଛି ଶିକ୍ଷା ଲାଭ କରିଥାଏ ଏବଂ ଭବିଷ୍ୟତ ମନରେ ସତର୍କ ଭାବନା ସୃଷ୍ଟି ହୋଇଥାଏ। ଏବଂ ଆମ ମନକୁ ଏକାଗ୍ରତା କରିବା, ପଞ୍ଚେନ୍ଦ୍ରିୟକୁ ଆୟତ୍ତ କରି ଆମେ ମନକୁ ବୁଦ୍ଧି ମଧ୍ୟରେ ଶକ୍ତି ପ୍ରଭାବିତ ହୋଇଥାଏ ଏବଂ ଆମେ କାମ, କ୍ରୋଧ, ଲୋଭ, ଅହଙ୍କାର ଠାରୁ ଆମେ ମୁକ୍ତ ହୋଇ ଆମର ଜୀବନ ଆନନ୍ଦମୟ ନିଶାମୁକ୍ତ ଜୀବନ ହୋଇଥାଏ। ଦେଖନ୍ତୁ, ପ୍ରକୃତି ଆକାଶ, ଜଳ, ବାୟୁ, ଅଗ୍ନି, ମୃତ୍ତିକା ନେଇ ପଞ୍ଚ ପ୍ରକୃତି ସୃଷ୍ଟି ହୋଇଥାଏ। ତେଣୁ ଆକାଶ ସ୍ୱଚ୍ଛ ମନ ବୁଦ୍ଧି, ଜଳ ହେଉଛି ବିଶୁଦ୍ଧ ଜଳ, ବାୟୁ ଶୁଦ୍ଧ ବାୟୁ ଅମ୍ଳଜାନ ଏବଂ ଖାଦ୍ୟ ସାତ୍ତ୍ୱିକ ଖାଦ୍ୟ ଏବଂ ଅଗ୍ନି ସୂର୍ଯ୍ୟ କିରଣ, ସୂର୍ଯ୍ୟ ନମସ୍କାର, ମୂର୍ତ୍ତିକା ଖାଲି ପାଦରେ ଚାଲିବା, ସ୍ନାୟୁର ସତେଜତା, ନର୍ଭସ୍ ସିଷ୍ଟମ୍, ଏଇଗୁଡ଼ାକ ସକାଳୁ କଲେ ନିଶ୍ଚୟ ଭାବରେ ଆମର ମନ ପବିତ୍ରତା ହୋଇଥାଏ ଏବଂ ଶରୀର ମଧ୍ୟରେ ଶକ୍ତି ସଞ୍ଚାର ହୋଇ ଆମର ଶରୀର ମନ ଶୁଦ୍ଧ ହୋଇଥାଏ। ତେଣୁ ସେ ଖାଦ୍ୟରେ ସାତ୍ତ୍ୱିକ ଖାଦ୍ୟ ଏବଂ ସ୍ୱଚ୍ଛ ମନୋବୁଦ୍ଧି ଏବଂ ବିଶୁଦ୍ଧ ଜଳ ସେବନ କରିବା ଉଚିତ ଏବଂ ଅକ୍ସିଜେନ୍ ଆମେ ନେବା ଦ୍ୱାରା ଆମର ଫୁସଫୁସରେ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆମର ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ତେଣୁ ଆନ୍ତରିକ ଶକ୍ତି ଜାଗୃତି ପାଇଁ ନିରାକାର ଶବ୍ଦର ଆବଶ୍ୟକତା ହୋଇଥାଏ। ତେଣୁ ଦେଖନ୍ତୁ, ନିଶା ପାଇଁ ପ୍ରଶ୍ନ, ତୁମେ ମଦ କାହିଁକି? ଆପଣମାନେ ନିଶା ସେବନ କରୁଥିଲେ ନିଶ୍ଚୟ ଭାବରେ ନିଜକୁ ନିଜେ ପ୍ରଶ୍ନ ପଚାରି ପାରିବେ, ତୁମେ ମଦ କାହିଁକି ପିଉଛ? ତାର କାରଣ କ'ଣ? ଦିନକୁ କେତେ ଥର ମଦ ପିଉଛ? କେତେ ଟଙ୍କା ଖର୍ଚ୍ଚ କରୁଛ? ମଦ୍ୟପାନ କରି ଜୀବନରେ କେତେ ଟଙ୍କା ଖର୍ଚ୍ଚ କଲଣି, ତାର ହିସାବ କର। ଯଦି ମଦ ପିଇନଥାନ୍ତ ତେବେ କେତେ ଟଙ୍କା ସଞ୍ଚୟ କରିଥାନ୍ତ? ସଞ୍ଚୟ ଟଙ୍କା ତୁମର ଲାଭ ହୋଇଥାନ୍ତା ନା କ'ଣ? ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ପିଇବାକୁ ଇଚ୍ଛା ହେଉଛି କି? ତୁମେ କ'ଣ କରୁଛ? ଧାର କରଜ ଆଣି ପିଇବାକୁ ଇଚ୍ଛା କରୁଛ ନା କ୍ରାଇମ୍ କରିବାକୁ ଇଚ୍ଛା ହେଉଛି? ମଦ ପିଇବାକୁ ଇଚ୍ଛା ହେଲେ ମନରେ କ'ଣ ଭାବ ଆସୁଛି? ବ୍ୟସ୍ତତା, ଚିନ୍ତା, ମନ ଭଲ ନ ଲାଗିବା, କର୍ମ କରିବାକୁ ଇଚ୍ଛା ନ ହେବା। ନିଶା ସେବନ ପରେ ମନରେ କ'ଣ ଅନୁଭବ କରୁଛ? ନିଶା ସେବନ ଦ୍ୱାରା ଶରୀର ମନକୁ ଉତ୍ତେଜିତ କରେ କି? ନିଶା କବଳରେ ଶରୀର ସୁସ୍ଥ ପାଇଁ ଫଳ ଖାଇବା ଉଚିତ। ନିଶା ସେବନ କଲେ କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ ଜାଣିଛ କି? ମଦ ସିଗାରେଟ ଲେଖା ଅଛି, "Drinking wine injurious to health, smoking injurious to health." ମଦ ଓ ସିଗାରେଟ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ତଥାପି ପିଉଛ କାହିଁକି? କମ୍ପାନୀ ନିଜେ ମୃତ୍ୟୁର ସ୍ୱାଗତ ଚିଠି ଲେଖୁଛି, ତଥାପି ପିଉଛ କାହିଁକି? କାରଣ କ'ଣ? ନିଶା ସେବନରେ ମାନସିକ ଶାନ୍ତି ମିଳୁଛି ନା ଅର୍ଥହାନି ହେଉଛି? ନିଶାକୁ ଭଲ ପାଉଛ ନା ଜୀବନକୁ ଭଲ ପାଉଛ? ଯଦିଓ ପରିସ୍ଥିତି ଯୋଗୁଁ ମଦ ପିଇଲ, ପରିସ୍ଥିତି କମୁଛି କି? ନିଜର ମନର ଅନ୍ତର୍ଧ୍ୱନିକୁ ଶୁଣିପାରୁଛ କି? ଜୀବନରେ ନିଶା ସେବନ କରି ବଞ୍ଚିବା ପାଇଁ ଇଚ୍ଛା ହେଉଛି କି? ତୁମେ ମଦ ପିଇବା ପାଇଁ ଇଚ୍ଛା କରୁଛ ନା ଛାଡ଼ିବାକୁ ଚେଷ୍ଟା କରୁଛ? ତେଣୁ ଦେଖନ୍ତୁ, ସ୍ୱାଦ ଇନ୍ଦ୍ରିୟ ନିଶା ପ୍ରତି ଆସକ୍ତି ହେଲେ ଦେଶୀ ଘିଅ ଅଳ୍ପ ଖାଆନ୍ତୁ, ଅଳ୍ପ ଖାଆନ୍ତୁ ଅଥବା ଅଦା ରସ ସହିତ ଦେଶୀ ଗୁଡ଼ ଖାଇଲେ ନିଶା ପ୍ରତି ଆସକ୍ତି ଧୀରେ ଧୀରେ କମିଯିବ। ଏହା ଆୟୁର୍ବେଦରେ ଲେଖା ଅଛି। ମଦର ବିଷାକ୍ତ ନଷ୍ଟ କରିବା ପାଇଁ 50 ଗ୍ରାମ ଶୁଣ୍ଠି, ଶୁଖିଲା ଅଦା ଏବଂ ଜୁଆଣି 50 ଗ୍ରାମ ସମଭାଗ ନେଇ 50 ଗ୍ରାମ 100 ml ପାଣିରେ ସିଝାଇ 50 ଗ୍ରାମ ଜଳ ରହିଲେ ତାହା ଅଳ୍ପ ଉଷ୍ମ କରି ଦୁଇଥର କିମ୍ବା ତିନିଥର ସେବନ କରିବା, ଚା ପିଇଲା ଭଳି ପିଇବା ଉଚିତ। ପାଟି ଜିଭ ଭଲ ନ ଲାଗିଲେ ପାନମହୁରି, ଅଳେଇଚ ଖାଇପାରିବେ ଏବଂ ଶୁଖିଲା ଅଦା ମଧ୍ୟ ଖାଇପାରିବେ। ଅଦା ରସ, ଲେମ୍ବୁ ରସ ଏବଂ ଜିରା ମଧ୍ୟ ପକାଇ ଖାଇଲେ ମଦ ପିଇବା ପାଇଁ ଜିଭ ଇନ୍ଦ୍ରିୟ ଲାଳସା କମିଯିବ। ତେଣୁ ଆମେ ନିଶାଠାରୁ ମୁକ୍ତି ପାଇଁ ଆମେ ନିଜର ମନକୁ ନିଜେ ଆୟତ୍ତ କରିପାରିଲେ ନିଶ୍ଚୟ ଭାବରେ ଆମେ ନିଶାଠାରୁ ମୁକ୍ତ ହୋଇପାରିବା ଏବଂ ନିଜର ମନକୁ ନିଜେ ଆୟତ୍ତ କରି ବୁଦ୍ଧିର ଶକ୍ତିଶାଳୀ ବିକାଶ କରିପାରିବା ଏବଂ ନିଜ ମନରେ ବିବେକ ଜାଗ୍ରତ ହୋଇ ନିଶ୍ଚୟ ମନକୁ ଆୟତ୍ତ କରି ଚିନ୍ତାଠାରୁ ମୁକ୍ତ ହୋଇପାରିବା। ଆମେ କ'ଣ ନିଶା ଖାଇଲେ ଆମର ମନରେ ଭାବନା କମି ନଥାଏ, ପୁଣି ନିଶା ଛାଡ଼ିଗଲେ ପୁଣି ମନରେ ସେଇ ଭାବନା ସୃଷ୍ଟି ହୋଇଥାଏ, ଯାହାଫଳରେ କି ଆମର ଜୀବନ ବିପଦଗାମୀ ହୋଇଥାଏ। ତେଣୁ ନିଜ ଜୀବନକୁ ଆନନ୍ଦମୟ ଏବଂ ନିଶାମୁକ୍ତ ଜୀବନ କରିବାକୁ ହେଲେ ଆମେ ନିଶ୍ଚୟ ଭାବରେ ନିଶାମୁକ୍ତ ସମାଜ ଗଠନ କଲେ ଆମର ସୁନ୍ଦର ସ୍ୱାସ୍ଥ୍ୟ ହୋଇପାରିବ ଏବଂ ନିଶାମୁକ୍ତ ସମାଜ ଗଠନ ହୋଇପାରିବ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଆପଣ ହାତରେ। ଆପଣ ଚାହିଁଲେ ଆପଣ ନିଜର ଶରୀରକୁ ଏବଂ ମନକୁ ସୁସ୍ଥ ରଖିପାରିବେ। ତେଣୁ ଆପଣ କୌଣସି ଦ୍ୱାରା ପ୍ରଭାବିତ ନ ହୋଇ ନିଜର ମନ ଏବଂ ବୁଦ୍ଧିକୁ ଶକ୍ତିଶାଳୀ କରି ନିଜର ଜୀବନକୁ ଆନନ୍ଦମୟ କରିପାରିବେ। ଦେଖନ୍ତୁ, ନିଶାମୁକ୍ତ ଜୀବନରେ ଜୀବନ ଆନନ୍ଦମୟ ଜୀବନ କରିପାରିବେ। ତେଣୁ ନିଶାମୁକ୍ତ ଜୀବନ ହେଉଛି ଆନନ୍ଦମୟ ଜୀବନ। ଓ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓ।